ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Antenna Way to Stardom presents ଗୃହିଣୀମାନଙ୍କ ପାଇଁ ସିଦ୍ଧା ଟିଭିର ଏକ ନିଆରା ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ରେଡିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା। ତେବେ ଆରମ୍ଭ ହୋଇଯାଇଛି ଅଡିସନର ସିଲସିଲା ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଦକ୍ଷ ଏବଂ ପ୍ରତିଭାବାନ ଗୃହିଣୀମାନେ। ତେବେ ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ଆଉ ତାଙ୍କ ଭିତରେ ଜୋଶ ଦେଖିକି ମୋତେ ଇଚ୍ଛା ହେଉଛି ତାଙ୍କ ସହିତ ଡାନ୍ସ କରିବା ପାଇଁ, କିନ୍ତୁ ଆମ ଜଜେସ୍ ମାନେ ତାଙ୍କର ପ୍ରତିଭା ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ତାଙ୍କୁ ଡାକିବା ଆଉ ଦେଖିବା ତାଙ୍କର ସୁପର ଟ୍ୟାଲେଣ୍ଟେଡ ପରଫର୍ମାନ୍ସେସ୍। ନମସ୍କାର ଭାଉଜ।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଇତିଶ୍ରୀ ସାହୁ, ମୁଁ ଆସିଛି ଅନୁଗୁଳରୁ।
ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। First of all ଆପଣଙ୍କର ଶାଢ଼ୀଠୁ ନେଇକି ଚୁଡ଼ିଠୁ ନେଇକି ଆପଣଙ୍କ makeup, everything is so perfect.
Thank you, thank you so much. Thank you. Thank you. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା Pretty and beautiful.
ସତେ? Okay, thank you. ମାନେ ମତେ किसी की नजर न लगे।
ନାଇଁ, କାହାର ବି ନଜର ଲାଗିବନି।
ମାନେ ଏତେ ନଜର ଲଗେଇ ସାରିଲେଣି ଭାଉଜ ମାନେ। ଆଉ ଗୋଟେ କଥା ମୁଁ ମାନେ ଭାବୁଥିଲି କି ଆପଣ ଏତେ ସୁନ୍ଦର କେମିତି ହେଲେ? ମାନେ ଆପଣଙ୍କ ଘରେ ମାମା ପାପା ବହୁତ ସୁନ୍ଦର ହେଇଥିବେ।
ମୋ ମାମା ବହୁତ ସୁନ୍ଦର, ସେଥିପାଇଁ ମୁଁ ବି ସୁନ୍ଦର ହେଇଛି ଯଦି କହୁଛନ୍ତି।
ବହୁତ ସୁନ୍ଦର। ତ ଆଚ୍ଛା, ଯଦି କହୁଛନ୍ତି। ନାଇଁ, ମୁଁ ଯୋଉଟା କୁହେ ସତ କୁହେ, ଖାଣ୍ଟି ଘିଅ ଯେମିତି ଖାଣ୍ଟି କଥା, ସତ କଥା ହିଁ କୁହେ।
Thank you, thank you.
ତେବେ ଭାଇ ବହୁତ ଲକି ହେଇଥିବେ କି ଆପଣଙ୍କ ଭଳିଆ ଗୋଟେ ସ୍ତ୍ରୀ ପାଇଲେ। ତାପରେ କେତେ ବର୍ଷ ହେଇଗଲାଣି ବାହାଘର?
Only 2 years.
ତେବେ ସବୁଠୁ ଫେଭରେଟ୍ ଜିନିଷ ଭାଇଙ୍କର ଆପଣଙ୍କର କ'ଣ ଲାଗେ?
ସେ ବହୁତ କେୟାରିଂ।
ବହୁତ କେୟାରିଂ।
ବହୁତ କେୟାରିଂ।
ଲାଇକ୍ କେମିତି କେୟାର କରନ୍ତି?
ମାନେ ସବୁ ଜିନିଷ ସିଏ ମାନେ ପୁରା ଜାଣନ୍ତି, କ'ଣ ମୁଁ ରଖିଛି, କ'ଣ ନ ରଖିଛି, ଆଉ କେଉଁଠି କ'ଣ ରଖିଛି, ସେ ସବୁ ଜାଣିଥାନ୍ତି। ନର୍ମାଲି ବଏଜ୍ ମାନେ ଜାଣିପାରନ୍ତିନି, କିନ୍ତୁ ସେ ସବୁ ଜାଣିଥାନ୍ତି।
ଆପଣଙ୍କର ବର୍ଥଡେ ମନେ ରଖନ୍ତି କି ନାହିଁ?
ଇଭିନ୍ ମୋର ଆଜ୍ଞା?
ଆପଣଙ୍କ ବର୍ଥଡେ ମନେ ରଖନ୍ତି କି ନାହିଁ?
ଓବିୟସଲି ମନେ ରଖିଛନ୍ତି, ମୁଁ ଭାବୁଛି ମନେ ରଖିଛନ୍ତି।
ପୁଅମାନଙ୍କର ଭୁଲି ଯାଆନ୍ତି ତ?
ନା, ସେ ମନେ ରଖିଛନ୍ତି।
ମନେ ରଖିଛନ୍ତି। କ'ଣ ସ୍ପେଶାଲ କରନ୍ତି ଆପଣଙ୍କ ପାଇଁ ବର୍ଥଡେରେ?
ବର୍ଥଡେରେ ତ ବହୁତ କିଛି ସ୍ପେଶାଲ କରନ୍ତି, ଏମିତି ନର୍ମାଲ।
ନର୍ମାଲ ସେଲିବ୍ରେସନ ଆଣ୍ଡ କିଛିଟା ଗିଫ୍ଟ। ବହୁତ ବଢ଼ିଆ।
ହଁ,
ତେବେ ଏଥର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିବା ପାଇଁ ଆପଣଙ୍କୁ କ'ଣ କିଣାକିଣି କରେଇଦେଲେ, ସପିଂ କରେଇଦେଲେ ନା କ'ଣ କଲେ?
ଆଜ୍ଞା। ହଁ, ସପିଂ ବି କରିଦେଇଛନ୍ତି ଆଣ୍ଡ କହିଛନ୍ତି ବି ଶୋକୁ ଜିତିକି ଆସିବା ପାଇଁ ବି କହିଛନ୍ତି।
ବାह, ମାନେ ଏଇଟା କଥା ହେଇଗଲା, ମାନେ ବେଦର ଗାର ନାଇଁ, ଏବେ ତ କିଛି କରିବାର ଅଛି, अब तो कुछ करना है, ଏମିତିକା ନାଇଁ, कुछ तो करना है।
ନିହାତି ନିହାତି, कुछ तो करना है, करना पड़ेगा उनके खातिर।
ଆଚ୍ଛା, ନିହାତି ନିହାତି। ସୋ ମୁଁ ଯାହା ଜାଣିପାରୁଛି କି କଡ଼ା ଟକ୍କର ଆପଣ ଦେବାକୁ ଯାଉଛନ୍ତି ଆମ କଣ୍ଟେଷ୍ଟେଣ୍ଟସକୁ। So all the very best.
Thank you, thank you,
ପୁରା best of luck. ବଢ଼ିଆ ସେ ପରଫର୍ମ କରନ୍ତୁ। Thank you.
thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର Itishree
Ma'am.
ନମସ୍କାର।
madam.
Yes ma'am.
ଆଚ୍ଛା, ଆପଣ ବହୁତ ହି କ୍ୟୁଟ୍ ଆଣ୍ଡ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆପଣଙ୍କ ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ହଜବେଣ୍ଡ ଅଛନ୍ତି ଆଉ ବାପା ଅଛନ୍ତି, ମା ଅଛନ୍ତି।
ହୁଁ। ଆଚ୍ଛା, କେତେ ବର୍ଷ ହେଲା ବାହାଘର ଆପଣଙ୍କର?
ହଁ, 2 ଇୟର୍ସ।
House wife?
ଆଜ୍ଞା।
କ'ଣ ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ ଘର କାମ କରିବା ପାଇଁ, ମୋତେ ସ୍ପେଶାଲି ବହୁତ ଭଲ ଲାଗେ, ଆଉ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ମାନେ ସବୁ ଡିସିପ୍ଲିନରେ ରଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି ପର୍ସନାଲ ହେଲେ ମୋତେ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ, ଆଉ ରୋଷେଇ କରିବା ପାଇଁ ବି ବହୁତ ଭଲ ଲାଗେ। ଆଜ୍ଞା।
ଆଚ୍ଛା, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆପଣ କେମିତି ଡିଫାଇନ୍ କରିବେ ଆପଣଙ୍କ ନିଜ କଥା ଅନୁସାରେ, ନିଜର ମନର ଭାବନା ଅନୁସାରେ ଏ ଟାଇଟଲକୁ?
ମ୍ୟାମ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମୁଁ ତ ନିଜକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଲକୁଲ ବି କହିପାରିବିନି, ଯେହେତୁ ଓନ୍ଲି ମୁଁ 2 ଇୟର୍ସ ହେଲା ମ୍ୟାରେଜ୍ କରିଛି। କିନ୍ତୁ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ମାଧ୍ୟମରେ, ଏଇ ଶୋ ମାଧ୍ୟମରେ ଆମେ ବହୁତ କିଛି ଶିଖିପାରିବୁ ଏଇ ଅଡ଼ିସନ୍ ମାଧ୍ୟମରେ, ମୁଁ ସେଇଟା ଭାବୁଛି। ଆଉ ଲର୍ଣ୍ଣିଂ ସଦାବେଳେ ଶିଖିବା ଦରକାର, ତ ମୁଁ ବି ସେଇଟା ଭାବୁଛି, ଏଇ ଶୋ ମାଧ୍ୟମରେ ଆମେ ବହୁତ କିଛି ଶିଖିବୁ, ଯାହା ବି ଜାଣିନୁ ଏଥିରୁ ବି ଶିଖିପାରିବୁ।
ଯା ହଉ। ମ୍ୟାମ୍, ଆପଣଙ୍କର କ'ଣ କ'ଣ ସବୁ ରହିଛି ଏକ୍ସଟ୍ରା ଟ୍ୟାଲେଣ୍ଟ, ମାନେ ଯେତିକି କହିଲେ ତା ବାଦ?
Dancing, then singing, acting also.
ତ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା, ତାପରେ ଦେଖିବା।
ଆଜ୍ଞା।
ବାଣୀ କ୍ଷେତ୍ର କାହାକୁ କୁହାଯାଏ ମ୍ୟାମ୍?
ବାଣୀକ୍ଷେତ୍ର ଜଗତସିଂହପୁର।
ଓକେ, ଆଉ?
କାର୍ତ୍ତିକ ମାସର ପ୍ରଥମ ପକ୍ଷକୁ ଆମେ କ'ଣ କହୁ?
ପ୍ରଥମ ପକ୍ଷକୁ କୃଷ୍ଣ ପକ୍ଷ।
ତ ଏବେ ଆପଣ ଡିସାଇଡ୍ କରନ୍ତୁ କ'ଣ କରିବେ।
ତାହେଲେ ଆପଣ କ'ଣ କରିବେ?
ଡ୍ୟାନ୍ସ କରିବି।
ଓକେ,
ଠିକ୍ ଅଛି।
ଆଜ୍ଞା।
ମ୍ୟୁଜିକ୍ ପ୍ଲିଜ୍।
ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ।
Thank you ma'am.
Thank you.
Itishree ma'am.
ଆଜ୍ଞା।
ଆପଣ ଅନୁଗୁଳରୁ ଆସିଛନ୍ତି ନା?
ଆଜ୍ଞା ସାର୍।
ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନାଇଁ, ଭାଉଜ ବି ଆସିଛନ୍ତି ମୋ ସହିତ, ଭାଇ ବି ଆସିଛନ୍ତି, ମାମା ବି ଆସିଛନ୍ତି।
ନାଇଁ, ମାନେ ଭାଇ, ଭାଉଜ, ମାମା।
ମାମା।
ଆଚ୍ଛା, ଭାଉଜଙ୍କୁ କହିଲେନି ପାର୍ଟିସିପେଟ୍ କରିବେ?
ଭାଉଜ ପାର୍ଟିସିପେଟ୍ କରିଛନ୍ତି ସାର୍।
ଆଚ୍ଛା।
ଆସିକି ଗଲେଣି?
ନାଇଁ, ମାନେ ନେକ୍ସଟ ଅଛନ୍ତି।
ଡାକିଲେ ଦେଖିଆ।
ଭାଉଜ ଆସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର। ଲକ୍ଷ୍ମୀ ପ୍ରତିମା କି ପୁରା ଗୋଟେ।
ନମସ୍କାର।
ଓରେ ରେ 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 ରେ। ଆଚ୍ଛା, ଉଭୟଙ୍କ ଭିତରେ ବଡ଼ କିଏ, ସାନ କିଏ?
ଏଜ୍ରେ ମୁଁ ବଡ଼, ବଟ୍ ସେ ମୋ ଭାଉଜ, ମୁଁ ନଣନ୍ଦ।
ଆପଣ ନଣନ୍ଦ ହେବେ?
ଆଜ୍ଞା।
ନାଇଁ କି?
ବେଷ୍ଟ ଫ୍ରେଣ୍ଡସ୍ ଦେଖାଯାଉଛନ୍ତି।
ହଁ, ବଢିଆ।
ଫ୍ରେଣ୍ଡସ୍ ଭଳିଆ ଦେଖାଯାଉଛନ୍ତି, ବେଷ୍ଟ ଫ୍ରେଣ୍ଡସ୍, ସ୍କୁଲିଂ ଫ୍ରେଣ୍ଡସ୍, ସ୍କୁଲ
ସେମିତି ହିଁ ଲାଗୁଛି।
ସାର୍, ଏମିତିରେ ବି ଆମେ ପୁରା ବେଷ୍ଟ ଫ୍ରେଣ୍ଡ।
କଲେଜ।
ଆଫ୍ଟର ମ୍ୟାରେଜ୍ ପରେ ମୋତେ ଲାଗୁନି କି ସିଏ ମୋ ଭାଉଜ ବୋଲି, ପୁରା ସାଙ୍ଗ ହିଁ ଆମେ ଦୁଇ ଜଣ।
ସିଷ୍ଟର ଭଳି ରହୁଛୁ। ସିଷ୍ଟର ଭଳି ରହୁଛୁ।
ଆପଣ ଦେଖା ଯାଉଛନ୍ତି ସିଷ୍ଟର ଭଳି।
ସିଷ୍ଟର ଭଳିଆ।
ହଁ, ଦେଖା ବି ଯାଉଛନ୍ତି ସିରିୟସଲି।
Thank you, sir.
ଆଉ ବଢିଆ ଦେଖା ଯାଉଛନ୍ତି।
Thank you.
ଆଚ୍ଛା, ଘରେ କେତେଟା, ଦେଖନ୍ତୁ, ରାଗିବେନି କିନ୍ତୁ।
ନା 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 ନା।
ବିଲକୁଲ ନାହିଁ।
ପକ୍କା?
ପକ୍କା।
ଏଇ ପ୍ରମିସ୍ ଏମିତି କେମିତି ଗୋଟେ କୁହନ୍ତି, ପ୍ରମିସ୍ ରାଗିବୁନୁ କୁହନ୍ତୁ। ସେ ଖାଇଲେନି।
ପ୍ରମିସ୍।
ନା, ଆପଣ ଖାଇଦେଲେ, ସେ ଖାଇଲେନି, ନଣନ୍ଦ ଖାଇଲେନି।
Promise.
ଆଚ୍ଛା, କାମ କିଏ କରନ୍ତି ଘରେ?
ସତ କଥା କହିବି ତ ବହୁତ ମିଶିକି କରୁ।
ହଁ, ଏଇଟା ତ ତାଙ୍କୁ ଖୁସି କରିବା ପାଇଁ, ସେ କିଛି କହିଲେନି।
ନାଇଁ, ସେ ଯେବେ ବି ଆସନ୍ତି
ସେ ଏବେ ନୂଆ ଅଛନ୍ତି ତ ମୁଁ ତାଙ୍କୁ କହେ ତୁମେ ରେଷ୍ଟ ନିଅ, ମୁଁ କରିଦେଉଛି, ମୁଁ ହେଲ୍ପ କରେ ତାଙ୍କୁ।
ସୋ ସ୍ୱିଟ୍, ସୋ ସ୍ୱିଟ୍। ଆରେ ଆରେ, ସତ କଥା ଏଇଟା?
ହଁ।
ହଁ।
ସେ କରି ଆଇଟମ୍ ସେ ଭଲ କରନ୍ତି ଆଣ୍ଡ ଭଜା ଆଇଟମ୍ ମୁଁ ଭଲ କରେ। ତ ସେ ଯେତେବେଳେ କରି କରନ୍ତି ସେ କରନ୍ତି, ଆଉ ଭଜା ବେଳକୁ ମୁଁ କରେ।
ହଁ।
ବଟ୍ ବୋଥ୍ ମିଶିକି କରୁ।
ଆଚ୍ଛା, ଡିସାଇଡ୍ କେମିତି କଲେ ଯେ ଆପଣ ଉଭୟ ଏଠି ଆସିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ? କିଏ ଆପଣମାନଙ୍କୁ ପ୍ରେରଣା?
ଆକ୍ଚୁଆଲି ଯିଏ ମଦର ଇନ୍ ଲ ହେବେ ସେ ବେଶୀ ସ୍କୋପ୍ ଦେଇଛନ୍ତି, ଆଉ ଇଏ ମୋତେ ବହୁତ ହି ଏକ୍ସାଇଟେଡ୍ କରିଦେଲେ, ଭାଉଜ ଯିବା ଯିବା ମାନେ ଯିବା।
ଆଉ ମାମା ହିଁ ଆମକୁ କହିଲେ କି ତୁମେ ପାର୍ଟିସିପେଟ୍ କର, ତୁମର ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ଦେଖାଅ, ତାପରେ ଦେଖିବା କ'ଣ ହେଉଛି।
ମାମା ବାବା ବହୁତ କୁହନ୍ତି ଆଗ ଡ୍ରିମ୍ସ କମ୍ପ୍ଲିଟ୍ କର, ତାପରେ ମୁଁ ଘର ବ୍ୟବସ୍ଥା କରିବି, ତମେ କିଛି ଟେନସନ୍ ନିଅନି।
ଘରର ଦିଟା ଛୁଆ ଆଉ କ'ଣ।
ଆଜ୍ଞା।
ଛୁଆ ଦିଟା ଆଉ କ'ଣ।
ଆପଣଙ୍କ ନାଁ ହେଉଛି ଆଞ୍ଚଲ ନା? ଆଞ୍ଚଲ ମ୍ୟାମ୍, ଯେ ତାଙ୍କ ଆମେ ପ୍ରତିଭା ଦେଖିଲୁ, ଆପଣ ଏଠି ଆସିଲେଣି, ଆପଣଙ୍କର କ'ଣ ସବୁ ପ୍ରତିଭା ଆପଣଙ୍କୁ ଲାଗୁଛି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ଆପଣ କାହିଁ ଆସିଛନ୍ତି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏକରେ ତ 2 ମାସ ହେଲା ମ୍ୟାରେଜ୍ କରିଛି ତ।
Sir, only 2 month.
2 month ହେଇଛି।
ସିଏ ଏଇନା ଟ୍ରେନିଂ ଷ୍ଟେଜରେ ଅଛନ୍ତି।
ଟ୍ରେନର ମୋତେ କହିଲେ ଯେ ଯାହା ବି ଆମେ ଏଇଠୁ ଶିଖିବା, ସମସ୍ତେ ଆମଠୁ ବଡ଼ ଥିବେ, ଅବଭିୟସଲି ଆମେ ଶିଖିପାରିବା, ତ ଭାଉଜ ଆଟଲିଷ୍ଟ ଚାଲ, ସିଓର ଆମେ କିଛି ନା କିଛି ଶିଖିବା।
ଟ୍ରେନର ସିଏ।
ମ୍ୟାରେଜ ପୂର୍ବରୁ କ'ଣ କରୁଥିଲେ?
ମ୍ୟାରେଜ୍ ପୂର୍ବରୁ ଏକ ତ କଥା ହେଲା ବାପଘର ସାଇଡ଼୍ରେ ବହୁତ ଭଲ ପାଆନ୍ତି, କିନ୍ତୁ ଏମିତି ଷ୍ଟେଜ୍ ଶୋ, ଡ୍ୟାନ୍ସ ଫ୍ୟାନ୍ସ କିଛି ସ୍କୋପ୍ ଦିଅନ୍ତିନି। ବଟ୍ ଶାଶୁଘର ସମସ୍ତେ ହିଁ ବହୁତ ଏଇ ଜିନିଷ ଉପରେ ସପୋର୍ଟ କରନ୍ତି।
ଡ୍ୟାନ୍ସ ଶିଖିଥିଲେ କେବେ? ମାନେ ଆଚ୍ଛା, ଏଇଠି କ'ଣ ଆଜି ଭାବିଛନ୍ତି, କ'ଣ ଆପଣ ପରଫର୍ମ କରିବେ?
ଡ୍ୟାନ୍ସ କରିବି, ଗୀତ ବି ଗାଇବି, ଆକ୍ଟିଂ ବି କରିବି।
କୋଉଟା ଆପଣଙ୍କର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କୁ ଲାଗୁଛି?
ଡ୍ୟାନ୍ସ।
ତାହେଲେ ଆମେ ଡ୍ୟାନ୍ସ ଦେଖିବା।
ଡ୍ୟାନ୍ସ ଦେଖିବା।
ଦେଖିଦେବ।
ହଁ, ମୁଁ ଚାହିଁବି ଗୋଟେ ଗୀତରେ ଉଭୟ ପରଫର୍ମ କରିବେ।
ଆଜ୍ଞା। ଆଜ୍ଞା।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା
କହିବ, ଏମାନେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ ଲାଗୁଛନ୍ତି, ସାଙ୍ଗ ସାଙ୍ଗ ଯୋଉ କଲେଜରୁ ପଳେଇ ଆସିଛନ୍ତି, ନୂଆ ନୂଆ ବାହା ହେଇଛନ୍ତି।
Best friends.
କ'ଣ କହିବା, ମତେ ତ ଲାଗିଲା ଯେମିତି ଉଭୟ ଗୋଟେ କ'ଣ ଗୋଟେ ମେସିନ୍ ଫିଟ୍ କରିଦେଇଛନ୍ତି।
କଣ କହିବେ?
କଣ ଆଗରୁ ପ୍ରାକ୍ଟିସ କରିଥିଲେ ନା କ'ଣ ଏଇ ଗୀତରେ ଉଭୟ ମିଶିକିରି?
ଯାହା ବି ଆମେ କରୁ ପ୍ରିପାରେସନ୍, ସବୁ ଏକା ସହିତ ହିଁ ପ୍ରିପାରେସନ୍ କରିଥାଉ।
It's a very blessed couple.
ଏମିତି ନାହିଁ ଯେ ନଣନ୍ଦ ଭାଉଜଙ୍କ ଭିତରେ କମ୍ପିଟେଟିଭ୍ କିଛି, ସେ ଜାଣିଲେ ମୋତେ କହିବେ, ମୁଁ ବି ଜାଣିଲେ ତାଙ୍କୁ କହିବି।
ବାह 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 ବାह!
ମାନେ ଆପଣ ଜାଣିପାରୁନାହାନ୍ତି କେଡ଼େ ବଡ଼ କଥା, କେଡ଼େ ବଡ଼ ମେସେଜ ଯାଉଛି ସାରା ଆମ ସମାଜକୁ।
ବହୁତ ବଡ଼ ବ୍ଲେସିଂ ସେଇଟା ଫ୍ୟାମିଲି ପାଇଁ ସତରେ।
ୟେସ୍ ସାର୍।
ବହୁତ ବଡ଼ ମେସେଜ ଯାଉଛି। ଆଣ୍ଡ ଆପଣଙ୍କୁ ବି ବହୁତ thanks ନଣନ୍ଦ ହିସାବରେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବୟସରେ ଆପଣ କହିଲେ ଆପଣ ତାଙ୍କଠୁ ବଡ଼ ଅଛନ୍ତି, କିନ୍ତୁ ଯେହେତୁ ଭାଉଜ ସିଏ ତ ଆପଣ ନଣନ୍ଦ ହେଲେ, କିନ୍ତୁ
ବଡ଼ ମୁଁ ସାର୍, ହଁ।
ତାଙ୍କୁ ସମ୍ମାନ ସେଇଟା ବି ଦଉଛନ୍ତି।
ହଁ, ସେଇ ଯୋଉ ଭଲ ପାଇବା, ସେଇ ଯୋଉ ରେସ୍ପେକ୍ଟ, ସେଇ ଯୋଉ ଫ୍ରେଣ୍ଡସିପ୍ ଉଭୟଙ୍କ ଭିତରେ ଆପଣଙ୍କୁ
ସାର୍, ଏଇଟା ସମସ୍ତଙ୍କ ପାଖରେ ରହିବା ବି ଦରକାର। ସବୁ ଇନଲଜ୍ଙ୍କ ଘରେ ନଣନ୍ଦ ଆଉ ଭାଉଜଙ୍କର ରିଲେସନସିପ୍ ଏମିତି ହେବା ଦରକାର। ମୋ ହିସାବରେ ତ ସେମିତି ହେବା ଦରକାର
Blessing,
ଏମିତି
ଯେହେତୁ।
bless family, bless family.
family ହେଲେ କେହି Marriage କରିବାକୁ ବି ଟେନସନ୍ ନେବେନି।
ପୁରାପୁରି ଠିକ୍। ଆମେ ମଧ୍ୟ ବହୁତ ବ୍ଲେସ୍ଡ ଫିଲ୍ କରୁଛୁ ଏ ଅପରଚୁନିଟି ଆମେ ଦେଖିଲୁ।
ଆମେ ବି କିନ୍ତୁ ଧର୍ମ ସଙ୍କଟରେ ପଡ଼ିଗଲୁ।
ମାନେ ଆକ୍ଚୁଆଲି କ'ଣ କି ଆମେ ଭାବୁଛୁ, ମାନେ ମନ ତ ଚାହୁଁଛି ଆପଣ ଦୁଇ ଜଣଙ୍କ ପାଇଁ କିଛି ନିଆରା ଭାବିବା ପାଇଁ, କିନ୍ତୁ ଯଦି ଟିକେଟ୍ ଆମେ ମେଗା ଅଡ଼ିସନ୍ ପାଇଁ ଦେବୁ ତାହେଲେ ଜଣେ ହିଁ ପାଇବେ ଘରୁ। ତାହେଲେ ଆପଣମାନେ କୁହନ୍ତୁ କାହାକୁ ଆମେ ଦେବୁ?
ମାନେ ଆମେ ଯାହା ଯେତିକି କଥା ହେଲୁ
ହଁ,
ଆଜ୍ଞା ସାର୍।
ସୁଇଟି ସହିତ ବି,
ଆପଣ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଆମେ ଦେଇପାରିବୁ।
ଆମେ କେବଳ ଜଣଙ୍କୁ ଦେଇପାରିବୁ। ଆଣ୍ଡ ଆପଣ ଆପଣଙ୍କ ଭିତରେ
ଆପଣ ଡିସାଇଡ୍ କରୁନାହାନ୍ତି କାହାକୁ ଆମେ ଦେବୁ,
ଆପଣଙ୍କ ଭିତରେ ଡିସାଇଡ୍, କାରଣ ଆପଣ ଇକ୍ୱାଲି ଟ୍ୟାଲେଣ୍ଟେଡ ଦି ଜଣ
କଥାବାର୍ତ୍ତା ହେଇକରି
କାହାକୁ ଆମେ ଦେବୁ।
ଯାକ।
ଫାଇନାଲ ନିଜେ କରିବେ, ଆସିବେ, ନେଇକି ଯିବେ।
ବାସ୍
ଉଭୟ ଭିତରେ କଥା ହେଇଯାଆନ୍ତୁ।
ବାସ୍, ଆମେ ସେଥିରୁ
ସାର୍, ଆପଣ ଯାହା ବି ଡିସାଇଡ଼୍ କରିବେ ସେଇଟା
ନାଇଁ, ଆମକୁ ଦି ଜଣ
ହେଲେ ବି
ବହୁତ କଥା।
ଇକ୍ୱାଲ ଲାଗୁଛନ୍ତି, ସୋ ଆମେ ବି ନିଜେ କନଫ୍ୟୁଜଡ ବୋଲିକି ଆପଣଙ୍କୁ କହିଦେଲୁ।
ତାହେଲେ ଆମେ ଦୁଇ ଜଣ ଯାଉଛୁ, ବହୁତ ଯିବୁ।
ଦୁଇ ଜଣ ହେଇପାରିବ ନାଇଁ, ଆମ ଗୋଟିଏ ଟିକେଟ।
ଆସିପାରିବେ, ଦୁଇ ଜଣ ଯାଇପାରିବେନି। ଆପଣଙ୍କ ଭିତରୁ ଘର ପାଇଁ ଡିସାଇଡ୍ କରନ୍ତୁ କିଏ ଜଣେ ମେଗା ଅଡ଼ିସନ୍।
ଗୋଟେ ଦେବୁ।
ଘର ପାଇଁ ହେଲେ ସାର୍, ସେ ତାଙ୍କ ଇନଲସ୍ଙ୍କ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବେ, ମୁଁ ଆମ ଇନଲସ୍ଙ୍କ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବି।
ଭେରି ସ୍ମାର୍ଟ, କିନ୍ତୁ ସେମିତି ହେଇପାରିବନି ନା।
ତାହେଲେ କ'ଣ କରିବୁ, କାହାକୁ ତାହେଲେ ଆମେ ଦବୁ?
ବହୁତ ସ୍ମାର୍ଟ ଆନ୍ସର ଦଉଛନ୍ତି ଆପଣ।
ମ୍ୟାମ୍, ଆପଣ ହିଁ ଡିସାଇଡ଼୍ କରିବେ ଏ କଥା କି କାହାକୁ ଆପଣ ନେବା ପାଇଁ ଚାହୁଁଛନ୍ତି।
ଆମେ ବହୁତ ମିଶିକି ରହୁଛୁ, ତ ଆମେ କାହିଁ ଡିସାଇଡ଼୍ କରିବୁ? ଆପଣମାନେ ହିଁ ଡିସାଇଡ଼୍ କରିଦିଅନ୍ତୁ।
ନା, ଆମେ ବି ମିଶିକି ବସିଛୁ।
ଆମେ ସବୁ ତ ଦ୍ୱନ୍ଦ୍ୱରେ ଅଛୁ ବୋଲି ଆପଣଙ୍କ ଉପରେ ଛାଡ଼ିଦେଲୁ। ପରସ୍ପର ସାଙ୍ଗ ହିସାବରେ ସାଙ୍ଗ ଭଳିଆ ରହୁଛନ୍ତି, ବହୁତ ବଢିଆ ଭଉଣୀ ଭଳିଆ ରହୁଛନ୍ତି।
ଆଜ୍ଞା।
ଉଭୟ ମାନିଲେ ନିଜ ଭିତରେ ଗୋଟେ କଥାବାର୍ତ୍ତା ହେଇକରି ଗୋଟେ ଜଣ ଡିସାଇଡ୍ କରନ୍ତୁ, ଆସିକି ନେଇଯାଆନ୍ତୁ।
କଥାବାର୍ତ୍ତା ସାର୍ ହେବା ଦରକାର ନାହିଁ। ବହୁତ ବହୁତଙ୍କ ପାଇଁ ସାକ୍ରିଫାଇସ୍ କରିପାରିବ, ବଟ୍ ବହୁତ ଗଲେ ବେଶୀ ଭଲ ହବ।
କେବେ ଝଗଡ଼ା ହେଇନାହାନ୍ତି?
ନା।
ନା, ଝଗଡ଼ା ତ ହେଇନୁ, ଏବେ ତକ ତ ଝଗଡ଼ା ହେଇନୁ।
ଏବେ ତ 2 ମାସ ହେଇଛି ଆଉ। ଆଜି ଝଗଡ଼ା କରିକିରି ନେଇଯାଆନ୍ତୁ ଜଣେ କିଏ ଗୋଟେ।
ଝଗଡ଼ା କରିକି
ହଁ
ଝଗଡ଼ା ନାହିଁ, ଆମେ ଟ୍ରାଏ କରିବୁ କେବେ
ଭାଉଜଙ୍କ ସହିତ?
ହଁ, ଦେଖ ନଣନ୍ଦ ରାଜି ହେଲେଣି ଝଗଡ଼ା ପାଇଁ।
ଝଗଡ଼ା ନ ହଉ।
ନା ନା, ମୁଁ କେବେ ରାଜି ନାହିଁ।
କଣ ଡିସାଇଡ୍ ଗୋଟେ କରିଦିଅନ୍ତୁ ଗୋଟେ, କିଏ ସାକ୍ରିଫାଇସ୍ କରିବେ?
କ'ଣ କହୁଛ?
ଚାଲନ୍ତୁ, କିଏ ସାକ୍ରିଫାଇସ୍ କରିବେ?
ହଁ, that is the better way. କିଏ ସାକ୍ରିଫାଇସ୍ କରିବେ କହିଦିଅ,
କରୁଛି।
ତୁମେ ଟିକେଟ୍ ନେଇଯାଅ।
ନାଇଁ, ଏମିତି ହବନି।
କ'ଣ ଡିସାଇଡ୍ କଲେ?
କ'ଣ କହୁଛ? ତୁମେ ନେଇଯାଅ।
ଆପଣଙ୍କ କହିବା ଅନୁସାରେ ବହୁତରେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଧନ୍ୟବାଦ, ବଟ୍ ସେ ନିଅନ୍ତୁ, ମୁଁ ବେଶୀ ଖୁସି ହେବି, ସିରିୟସଲି କହୁଛି।
ମ୍ୟାମ୍, ଗୋଟିଏ ଟିକେଟ୍, ଯେହେତୁ ଆପଣ ସାକ୍ରିଫାଇସ୍ କଲେ, ଆପଣ ଯିବେ, ଆପଣ ଯିବେ ମେଗା।
ନାଇଁ ନାଇଁ ସାର୍, ନାଇଁ ସାର୍, ସେ ଗଲେ ମୁଁ ବହୁତ ଖୁସି ହେବି। ସେ ମୋ
ଧରୁନାହାନ୍ତି,
ନାଇଁ, ସେ ଧରନ୍ତୁ, ମୁଁ ତାଙ୍କୁ ଦେବି।
ଧରନ୍ତୁ, ଧରନ୍ତୁ, ନାଇଁ ଧରନ୍ତୁ, ଆପଣ ଭିଡ଼ିକି ନିଅନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you, ma'am. Congratulations, both of you. Thank you, thank you so much.
Finally ticket to mega audition.
Take it to mega audition. କହିବା କଥା ଏଇଆ କି ନଣନ୍ଦ ଭାଉଜଙ୍କ ଯୋଡ଼ି ଦେଖିବାର ଅଛି, ଆଉ that ଟୁ ଆମ ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମାନେ ଏଇଟା ଗୋଟେ ବହୁତ ମାନେ ୟୁନିକ୍ କମ୍ବିନେସନ, ୟୁନିକ୍ ଯୋଡ଼ି, ଆଉ କି ନାଚ।
ଆଜ୍ଞା।
ଆମ ଭିଉଅର୍ସ ନିହାତି ଭାବେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ତାଙ୍କର ହେଇଥିବ। ତେବେ ଆଶା କରିବି କି ଆପଣଙ୍କୁ ବି ଭଲ ଲାଗିଥିବ ନିଜକୁ ପର୍ସନାଲି।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ।
ଏବେ କେମିତି ଲାଗୁଛି ମେଗା ଅଡିସନର ଟିକେଟଟା? ମାନେ ମୁଁ ଭାବୁଛି ଏଇଟା ଗୋଟେ ଜିନିଷ ଯୋଉଟା କି ଆପଣ ବହୁତ ବର୍ଷରୁ ଚାହୁଁଥିବେ ଆଣ୍ଡ ଫାଇନାଲି ଏଇଟା ସମ୍ଭବ ହେଇପାରିଛି।
ନିହାତି ନିହାତି, ଫାଇନାଲି ମିଳିଯାଇଛି ଆଉ ମିଳିକି ପାଇକି ବହୁତ ହି ଖୁସି ଅଛି ମୁଁ।
Okay, so all the best. Now ଏବେ ଟାସ୍କ ଷ୍ଟାର୍ଟ ହେଉଛି କି ମେଗା ଅଡିସନରେ ଆପଣ କ'ଣ ନୂଆ ୟୁନିକ୍ କରୁଛନ୍ତି, because ୟୁନିକ୍ ଗୋଟେ ପଏଣ୍ଟ ଷ୍ଟାର୍ଟ ହେଇଯାଇଛି।
Thank you so much. ଆଜ୍ଞା ଆଜ୍ଞା,
ଏବେ ପଏଣ୍ଟ ହେଉଛି ୟା ପରେ କ'ଣ ଅଛି, ଧୀରେ ଧୀରେ होता है क्या। Okay, so all the best.
thank you so much.
Thank you. Finally
Finally ମୁଁ ଏଇଟା ପାଇଗଲି।
ticket to mega audition. ଆହୁରି ଯେତିକି କ୍ୟୁଟ୍ ଥିଲେ ଆହୁରି ବେଶୀ କ୍ୟୁଟ୍ ହେଇଗଲେ, ମାନେ ମୁହଁର ଚମକ ଆହୁରି ଟିକେ ବଢିଗଲା।
Thank you.
ମେଗା ଅଡିସନ ପାଇକି କ'ଣ ଏକ୍ସପେକ୍ଟେସନ ଏବେ ଆଗକୁ ନେଇକି?
ଆଗକୁ ମୁଁ ଭଲସେ ପ୍ରିପେୟାର ହେବି ଆଉ ଜଜେସମାନଙ୍କୁ ଇମ୍ପ୍ରେସ୍ କରିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏବେ ନଣନ୍ଦ ଭାଉଜ ଆପଣ ଦି ଜଣ ଯାକ ସିଲେକ୍ଟ ହେଲେ, ଗୋଟେ ଷ୍ଟେଜରେ ଯଦି ଏମିତି ପଡିଲା କି ନଣନ୍ଦ ଭାଉଜ ଦି ଜଣ ଥିବେ, ଜଣକୁ ୱିନ୍ କରିବାକୁ ପଡିବ, କ'ଣ କରିବେ ସେଦିନ?
ଫାର୍ଷ୍ଟ କଥା ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ। ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବେ, ସେ ତାଙ୍କ ଇନଲଜ୍ଙ୍କ ଘରର ହେବେ, ମୁଁ ମୋ ଇନଲଜ୍ଙ୍କ ଘରର ହେବି।
ବାह,
ତ ଜଜେସ୍ ମାନେ ଡିସାଇଡ଼୍ କରିକି ନେବେ।
ଠିକ ଅଛି। ବାରି ମାନେ ଖୁବ ସୁନ୍ଦର ଭାବେ ନିଜର ମନ୍ତବ୍ୟ ରଖିଥିଲେ କି ଦୁଇ ଜଣ ଦୁଇଟା ଘରକୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଜଣେ ଜଣଙ୍କ ବାପ ଘରର, ଜଣେ ଜଣଙ୍କ ଶାଶୁ ଘରର। ତ ଜିନିଷ ହଉଛି କି ସମୟ ସେଇଟା କୁହେ କି କାହାର କେତେ ଲକ୍ ଫିଟୁଛି ଆଉ କିଏ କେତେ ବେଷ୍ଟ ଅଛନ୍ତି। ନିହାତି ଆପଣ ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ଅଛି। ଇଣ୍ଡିଭିଜୁଆଲି ଆପଣ ଦେଖିବାକୁ ଗଲେ ବହୁତ ବଢ଼ିଆ, ମାନେ ହାର୍ଡୱାର୍କ କରିବାକୁ ପଡ଼ିବ ଆଗକୁ ଯାଇକି। ସୋ ଅଲ୍ the best, ବହୁତ ଭଲ ଭାବେ ପ୍ରିପେୟାର କରନ୍ତୁ ଆଣ୍ଡ ମେଗା ଅଡିସନରେ ପୁଣି ଥରେ ଦେଖା ହବା। Thank you.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର ମ୍ୟାମ୍। ନମସ୍କାର। ହଁ, ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ବଢିଆ।
ବୋବା ଝକାସ ବିନ୍ଦାସ। ଆଚ୍ଛା କୁହନ୍ତୁ, କାହିଁକି ଭାବିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗୋଟେ ପାର୍ଟ ହେବା ପାଇଁ ବା ଆସିବା ପାଇଁ ଏଠିକି?
ଆଉ ମୋର ପିଲା କାଳରୁ ବହୁତ ଇଚ୍ଛା ଥିଲା କଳା ପ୍ରତି, ଆଉ ମୋ ସୁଯୋଗ ମିଳୁନଥିଲା, କାହିଁକିନା ବାବା ମା' ବହୁତ ସପୋର୍ଟିଂ ନଥିଲେ କିଛି ବି, ତାଙ୍କେ କାମରେ ବହୁତ ବ୍ୟସ୍ତତା ରହୁଛନ୍ତି। ତ ଏଇଥର ମ୍ୟାରେଜ୍ ପରେ ସ୍ୱାମୀ ମୌକା ଦେଲେ କି ଯାଇକି ତୁମର ନିଜର ଟ୍ୟାଲେଣ୍ଟ କିଛି ଦେଖାଅ, ତ ମୁଁ ଆସିଛି।
କେତେ ବଢ଼ିଆ ନା, ବାପା ମା ସପୋର୍ଟ କରୁନଥିଲେ, ଅପେକ୍ଷା କରିଥିଲେ କେତେବେଳେ ବାହା ହେବି, ଗୋଟେ ବଢ଼ିଆ ସ୍ୱାମୀକୁ ବାହା ହେବି ଆଉ ମୋର ଯାହା ଇଚ୍ଛା ସବୁ କରିବି।
କ'ଣ ଗୋଟେ ପିଲାବେଳେ କହିଲେ କ'ଣ?
ପିଲା ବେଳରୁ ମୋତେ କଳା ପ୍ରତି ବହୁତ ଇଚ୍ଛା ଥିଲା, ଗୀତ ମୁଁ ଶିଖୁଥିଲି ଟିକେ, ତ ବାବା ସେଠି ମନା କରିଦେଲେ।
ଆପଣଙ୍କ ଲଭ୍ ମ୍ୟାରେଜ୍ କେମିତି ହେଲା?
ହଁ,
ଲଭ୍ ଟିକେ କହିଲେ।
ଫେସବୁକ୍ରେ।
ଫେସବୁକରେ
ଆରେ
ଲଭ୍ ୱିଥ୍ ଆରେଞ୍ଜ, ବାପା ମା କଲେ।
ସେ କମ୍ ଆରେଞ୍ଜଟା ଆମେ ପଚାରିନୁ, ସେଇଟା ତ କମ୍ ଆରେଞ୍ଜ ହେଇଯାଏ।
ହଁ
ଫେସବୁକରେ ହେଲା ଚାଟିଂ ବାଟିଂ କରିକି?
ହଁ, ନାଇଁ, ତାଙ୍କ ଭଉଣୀ ଆକ୍ଚୁଆଲି ଆମର ଦିଦିଙ୍କର ଫ୍ରେଣ୍ଡ ଥିଲେ, ତ ତାଙ୍କେ ଆମ ନାଁ କହିଥିଲେ, ତ ମୋର ନାଁ ଫେସବୁକ୍ରେ ତାଙ୍କେ ସର୍ଚ୍ଚ କରିଥିଲେ, ସେଇଟା ଆମେ ଫ୍ରେଣ୍ଡ ଥିଲୁ 4 ବର୍ଷ।
ଆଚ୍ଛା, ଚାଟିଂ ବାଟିଂ ଜୋରସୋର ଚାଲିଥିଲା?
ତାପରେ ହଁ ମ୍ୟାରେଜ୍ ହେଲା। ହଁ, ଡେଟିଂ ଥିଲା, ଫାର୍ଷ୍ଟ ଡେଟିଂ ଗୋପାଳପୁର ଯାଇଥିଲୁ।
ଡେଟିଂ ବି,
ହଁ।
ଆରେ ବାह, ଚାଟିଂ, ଡେଟିଂ, ଏଭ୍ରିଥିଙ୍ଗ।
ଚାଟିଂ, ଡେଟିଂ, ଫୋନରେ କଲିଂ, ଏଭ୍ରିଥିଙ୍ଗ।
ହଁ,
ବହୁତ ବଢ଼ିଆ। କେତେ ବର୍ଷ ହେଇଗଲାଣି ଏବେ ବାହାଘର?
ଏବେ 4 ବର୍ଷ ହେଲା।
4 ବର୍ଷ।
ପୁଅ ଗୋଟେ ଅଛି, 3 ବର୍ଷ ଏବେ ହେବାକୁ ଯାଉଛି।
ପୁଅ ବି ଅଛି। ଭାଇନା ଆମର ଆଗରୁ ଭଲ ଥିଲେ ନା ଏବେ ଟିକେ ବଦଳି ଯାଇଛନ୍ତି?
ଏବେ ଟିକେ ଚେଞ୍ଜ ହେଇଯାଇଛନ୍ତି।
ହେଇଯାଇଛନ୍ତି ନା? ବାସ୍, ଫାଇନାଲି ଜଣେ ଠିକ କଥା କହିଲେ, ନହେଲେ ସମସ୍ତେ କୁହନ୍ତି ନା ନା ମତେ ସେ ଯେମିତି ଭଲ ପାଉଥିଲେ ତାଠୁ ଅଧିକ ଭଲ ପାଉଛନ୍ତି।
ନାଇଁ, ସତରେ ସ୍ୱାମୀମାନେ ତ ବଦଳି ଯାଆନ୍ତି, କାହିଁକିନା ବ୍ୟସ୍ତତା ଭିତରେ ଫ୍ୟାମିଲି, ବାପା ମାଆଙ୍କୁ ସମସ୍ତଙ୍କୁ ଦେଖିବାକୁ ପଡ଼େ, ସ୍ତ୍ରୀକୁ ମଧ୍ୟ ଦେଖିବାକୁ ପଡ଼େ। ସେତିକି ଭିତରେ ଦୁନିଆ ସମ୍ପର୍କ ଥାଏ ନା, ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼େ।
ବେଳେ ବେଳେ ମନରେ ବ୍ୟସ୍ତତା ବା ବ୍ୟସ୍ତ ଲାଗେନି କି ସେ କାହିଁ ମୋ କଥା ବେଶୀ ବୁଝୁନାହାନ୍ତି, ଘର
ଆକ୍ଚୁଆଲି ସେଇଟା ସେମ୍।
ହଁ, ଲାଗେ, କିନ୍ତୁ ତାଙ୍କର ବାପା ମା ପ୍ରତି ବହୁତ ଦାୟିତ୍ୱ ଅଛି, ଯେହେତୁ ତାଙ୍କେ ଘରର ସାନ ପୁଅ, ତ ବଡ଼ ଭାଇଙ୍କର ଆମର ଆକ୍ସିଡେଣ୍ଟ ପରେ କିଛି ରୋଜଗାର ରହିଲାନି, ସେଥିପାଇଁ ତାଙ୍କର ଘର ଦାୟିତ୍ୱ ବହୁତ ବଢ଼ିଯାଇଛି।
ସମସ୍ତ? ଓହୋ,
ଏଇଟା ସିନା ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଷ୍ଟେଜ ବୋଲି ସମସ୍ତେ ସ୍ୱାମୀଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଗୋଟେ କଥା ମୁଁ କହିବି ଯେ ସ୍ୱାମୀମାନେ ବି ଏଇ କମ୍ପ୍ଲେନଟା କରନ୍ତି ଯେ ତମେ ଆଉ ଆଗ ଭଳିଆ ନାହିଁ।
ହଁ
ଏଇଟା କାହିଁକି ହୁଏ ଯେ ରେସ୍ପନ୍ସିବିଲିଟି ବଢ଼ିଯାଏ। ବାହାଘର ପୂର୍ବରୁ କିଛି ନାହିଁ, ବାପା ମା ଘରେ ଅଛୁ, ଖାଇଦେଲେ, ଫୋନରେ ଗପିଲେ, ଚାଟିଂ କଲେ, ଡେଟିଂ ବି କଲେ, କଲିଂ ବି
ହଁ, ଦାୟିତ୍ୱ ବଢ଼ିଯାଏ, ଛୁଆ ହୁଏ।
ତ ମାନେ ସତରେ କହିପାରୁଛି ତ ଚନ୍ଦନ କହିପାରୁଛି?
କଲେ।
ମୁଁ ମୋ କଥା କହିନି। ସିଏ ତ କିଛି କହେନି ନା। ମୁଁ 10 ଲାଇନ୍ କହିଲେ ସେ ଗୋଟେ ଲାଇନ୍ କହିବ, ମୁଁ ବୋର୍ ହେଇଯାଏ, ମୁଁ ଚୁପ୍ ହେଇଯାଏ।
କାହିଁକି ନା ଆମେ ତ କହିବାର ସାହସ ପାଇନୁ। ମୋ କଥା କହୁଛି। ଠିକ ଅଛି, ଯୋଉମାନେ କହୁଛନ୍ତି ତାଙ୍କୁ ଧନ୍ୟବାଦ।
ତ ଏଇଟା ଗୋଟେ ରେସ୍ପନ୍ସିବିଲିଟିର କଥା। କେହି କାହାକୁ ଭଲ ପାଇବା କମିଯାଏନି, ବଟ୍ ରେସ୍ପନ୍ସିବିଲିଟି ବହୁତ ବେଶୀ ହେଇଯାଏ।
ନାଇଁ, ଭଲ ପାଇବା ତ ଦୁହିଁଙ୍କ ଭିତରେ ଥାଏ, କିନ୍ତୁ ପରିବାର ସହିତ ଦାୟିତ୍ୱ ଦେଖା ପଡ଼େ ନା, ସମସ୍ତଙ୍କର
ସେ
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଦାୟିତ୍ୱ ନେଉନ।
କ'ଣ ପ୍ରତିଭା ଅଛି, କ'ଣ ଆପଣ କରିକିରି ଆମ ସମସ୍ତଙ୍କୁ?
ମୋତେ ଗୀତ ଗାଇବା ବହୁତ ଭଲ ଲାଗେ।
ଚାଲନ୍ତୁ ଗୀତ ଶୁଣିବା।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ, ସରି ସାର୍,
ତୁ ପରା ମୋ ହୃଦୟ
ନା ନା, ଠିକ ଅଛି,
ଚନ୍ଦନ, ହାଇରେ ମୋର କଳା କାଞ୍ଚନ, ମୁଁ ମାଟି ତ ମୋର ନର୍ଭସ୍ ହେଇଯାଇଛି ତ ଡର ଲାଗୁଛି।
ଚନ୍ଦନ, ଜମା ନ କାହିଁକି?
ଲମ୍ବା ଗୋଟେ ନିଶ୍ୱାସ ନେଇକିରି କରିଦିଅନ୍ତୁ।
କିଛି ନାହିଁ, ଆରାମସେ ଗାଆନ୍ତୁ, ବିନ୍ଦାସ।
ଆଉ ଥରେ ସୁଯୋଗ ଦେଲୁ, ଗାଆନ୍ତୁ।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର କଳା କାଞ୍ଚନ, ମୁଁ ମାଟି ଗୋଟ ତୁ ମୋର ଜୀବନ ଜୀବନ ଜୀବନ, ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ।
क्या बात! ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଗାଇଲେ।
ବଢିଆ ଗାଇଲେ ଆପଣ, ବହୁତ ବଢିଆ ଗାଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସରେ ଏକାଦଶୀରେ ବଳଭଦ୍ରଙ୍କର କ'ଣ ବେଶ, କୋଉ ବେଶ ହୁଅନ୍ତି? କାର୍ତ୍ତିକ ମାସରେ ଏକାଦଶୀ ତିଥିରେ ବଳଭଦ୍ର ଠାକୁରେ କୋଉ ବେଶ ହୁଅନ୍ତି?
ନାଇଁ ମ୍ୟାଡ଼ାମ୍, ଜାଣିନି।
ହଉ, ଠିକ ଅଛି।
ଆଚ୍ଛା, ଠିକ ଅଛି,
Thank you ma'am.
Ma'am, thank you,
thank you, thank you.
Thank you ma'am.
thank you.
Thank you.
ନମସ୍କାର, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ବୁଲବୁଲ ବିଶ୍ୱାଳ, ମୁଁ କଟକରୁ ଆସିଛି।
ଓକେ ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ଆପଣଙ୍କୁ ସ୍ପେଶାଲି ମୁଁ ଏଇଆ ପଚାରିବା ପାଇଁ ଚାହିଁବି କି ଯେତେବେଳେ ଆପଣ ଘରୁ ବାହାରିକି ଆସିଲେ, ଆପଣ ପ୍ରଥମ ଜିନିଷ କରିଛନ୍ତି ଆଜି?
ଆଜ୍ଞା। ଆଜ୍ଞା, ମୁଁ ମୋ ଝିଅକୁ ଦେଖିକି ଆସିଛି, ଗଡ଼କୁ ପ୍ରେ କରିକି ଆସିଛି। ଇଏ ତ ପାଖରେ ରହନ୍ତିନି, ପୁରୀରେ ରହନ୍ତି, ୟାଙ୍କ ଜବ୍ ଏଇଆ କରିକି ଆସିଛି। ଆଉ ଶାଶୁଘର ଲୋକ ସବୁ ମାନେ ସେ ସବୁ ଜବ୍ ଅନୁସାରେ ସେପାରେଟ୍ ହେଇକି ରହୁଛନ୍ତି।
ତାହେଲେ ସକାଳୁ ସକାଳୁ ଆପଣ ଝିଅ ମୁହଁ ଦେଖି, ଠାକୁର ପୂଜା କରି, ଠାକୁରଙ୍କୁ ବହୁତ ଜିନିଷ ମାଗି ମୁଗାକି ଆସିଛନ୍ତି। ତେବେ ଆପଣ ପୁରା ଏଇ ଟାଇମ୍ ଭିତରେ, ଆପଣ ଲାଇଫ୍ର ଗୋଟେ ମୋମେଣ୍ଟ ଭିତରେ ଆପଣ କ'ଣ ଏମିତି ମାନସିକ କରିଛନ୍ତି ଭଗବାନଙ୍କୁ ଯୋଉଟା ଆପଣଙ୍କର ପୁରା ହେଇଛି?
ହଁ, ମୋର ତ ଲଭ୍ ମ୍ୟାରେଜଟା ଫାଷ୍ଟ ପୂରଣ ହେଇଛି। ୟାଙ୍କୁ ବାହା ହେବାର ଫାଷ୍ଟ ଅଫ୍ ଅଲ୍ ମୋର ମାନସିକ ଥିଲା। ସେକେଣ୍ଡ ମୋର ଝିଅ ହେଇଛି, ମୁଁ ଚାହିଁଥିଲି ମୋର ଝିଅ ହେବ ବୋଲି, ଆଉ ମୁଁ ଯାହା ଚାହିଁଛି ପାଇଛି ଠାକୁରଙ୍କ ଦୟାରୁ, ସେ ମୁଁ ବହୁତ ଖୁସି ଅଛି। ଆଉ କିଛି ମାନସିକ ନାହିଁ।
ଖୁବ୍ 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 ବଢ଼ିଆ। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ଗୋଟେ ମାନସିକ ମାଗିଛନ୍ତି କି?
ନା, ମାନସିକ ମାଗିନି, କିନ୍ତୁ ଇଚ୍ଛା ଅଛି, ଯାହା ଠାକୁରଙ୍କ ଇଚ୍ଛା।
ଠିକ୍ ଅଛି, ଆପଣ ତ ଲକି କହୁଛନ୍ତି ନିଜକୁ।
ମୋର ପ୍ରତିଭାଟା ଦେଖି।
ଯଦି ସବୁ ଆଶା ଆପଣଙ୍କ ପୂରଣ ହେଇଛି, ତାହେଲେ ଏଇଟା ବି ହେଇଯିବ, କିଏ ଜାଣିଛି। ଆପଣ ସେତେ ବଢ଼ିଆ ପରଫର୍ମ କଲେ, ଯଦି ୱାନ୍ ବାଇ ୱାନ୍ ଷ୍ଟେପ୍ ଆପଣ କ୍ରସ୍ କରିବେ, ତାହେଲେ ଆପଣ ବି ହେଇପାରିବେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତେବେ ବହୁତ ସୁନ୍ଦର ଲାଗୁଛନ୍ତି, ବି confident, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you, thank you, thank you, thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Ma'am ନମସ୍କାର।
ନମସ୍କାର, ନମସ୍କାର ସାର୍।
ବୁଲବୁଲ ମ୍ୟାଡ଼ାମ, ବଢ଼ିଆ ନାଁଟେ ବୁଲବୁଲ ମ୍ୟାଡ଼ାମ।
ଆଜ୍ଞା, Thank you.
କିଏ ଦେଇଥିଲେ ନା ଆପଣଙ୍କର?
ମୋ ମା।
ମା ଦେଇଥିଲେ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ଏବେ?
ଘରେ ଝିଅ, ହଜବ୍ୟାଣ୍ଡ।
ଘରେ ଝିଅ, ହଜବେଣ୍ଡ।
ଆଜ୍ଞା, ହଜବ୍ୟାଣ୍ଡ ବି ରହନ୍ତିନି, ସେ ପୁରୀରେ ରହନ୍ତି, ତାଙ୍କ ଜବ୍, ଆଜି ଆସିଛନ୍ତି ଆଉ।
ଆଚ୍ଛା, ଆଜି ଆସିଛନ୍ତି।
ଆଜ୍ଞା।
ଆପଣ କୋଉଠି ରହୁଛନ୍ତି?
ଆମେ କଟକରେ, ଏଇ ନୂଆ ବଜାର ଆମ ଘର କରୁଛୁ।
କଟକରେ ଶାଶୁ ଶ୍ୱଶୁର?
ଆଉ ଶାଶୁ ଶ୍ୱଶୁର ଏବେ ମାନେ ଶ୍ୱଶୁର ଅଛନ୍ତି ଗାଁରେ, ଶାଶୁ ଅଛନ୍ତି ନଣନ୍ଦ ଘରେ। ସିଏ ଏବେ ବହୁତ ଏଜ୍ ହେଇଗଲା, ଏବେ ଚାରିଆଡ଼େ ଭ୍ରମଣ କରୁଛନ୍ତି ସବୁ ପୁଅ ଝିଅଙ୍କ ଘରେ।
ବୁଲୁଛନ୍ତି ତାଙ୍କୁ ଯୋଉଠି ଇଚ୍ଛା କମ୍ଫର୍ଟେବଲ।
ଏବେ ମୋ ପାଖରେ ଥିଲେ, ଏବେ ମଝିଆ ଦେଢ଼ଶୁରଙ୍କ ପାଖରେ ଅଛନ୍ତି, ମା ନଣନ୍ଦଙ୍କ ପାଖରେ ଅଛନ୍ତି, ଏମିତି ବୁଲୁଛନ୍ତି।
ଆଚ୍ଛା,
ଆମେ କହିଛୁ ସବୁଆଡ଼େ ବୁଲ, ଗୋଟେ ଜାଗାରେ ରହିକି ଏମିତି ଦେହ ଖରାପ ହେଇଯିବ।
ହଁ।
ହୁଁ,
ଆପଣ ବହୁତ ସୁନ୍ଦର
ଆଚ୍ଛା, ଆପଣ ଏକୁଟିଆ ଏଇଠି, ସାର୍ କିନ୍ତୁ ଆସିଛନ୍ତି।
ନାଇଁ, ଇଏ ଏବେ ଆସି ପହଞ୍ଚିଲେ। ମୁଁ ସ୍କୁଟି ନେଇକି ପଳେଇ ଆସିଥିଲି।
ଆପଣ ଏକୁଟିଆ ଛୁଆ ସମ୍ଭାଳୁଛନ୍ତି ପୁରା?
ସ୍କୁଟି ନେଇ ପଳେଇ ଆସିଛନ୍ତି ପାଖରେ ତ।
ଆଉ କ'ଣ କରିବା, ସମ୍ପୂର୍ଣ୍ଣ ଏଇ କହିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେହେତୁ ତୁ ସବୁ କରିବାକୁ ପଡ଼ିବ।
ଆରେ ବାह, ଠିକ ଜାଗାରେ ଏକ୍ସାମ୍ପଲ ଦେଇଛନ୍ତି।
ଆରେ ବା,
ଆଉ ମୁଁ ତୋତେ ସବୁ ଫ୍ରି ଦେଲି, ସବୁ ଦେଲି, ତୁ ନିଜେ ଆଗକୁ ବଡ଼, ମୋ ଉପରେ ଭରସା କରନି।
ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଛୁଆ ବଢିଆ ଦେଖାଯାଉଛନ୍ତି, ସଜବାଜ ହେଇକି
Thank you,
ଦେବୀ ଦେବୀ ମାନେ ବହୁତ ହି ଅଦ୍ଭୁତ ଲାଗୁଛନ୍ତି, ବହୁତ
ଆସିଛନ୍ତି।
thank you ma'am.
ବଢ଼ିଆ ଲାଗୁଛି।
ମୁଁ କହିଲି ଛୁଆ କେତେ ବଡ ହେଲେଣି?
ଛୁଆ 5 ବର୍ଷର ଝିଅ।
ଦୁଷ୍ଟ
ନା, ମୋ ଝିଅ ବହୁତ ଭଲ।
କାହା ଭଳିଆ?
ମୋ ଭଳିଆ କହୁନାହାନ୍ତି।
ଦି ଜଣଙ୍କ ପରିକା। ଇଏ ବି ବହୁତ ଭଲ, ରାଗି ଟିକେ, କିନ୍ତୁ ବହୁତ ଭଲ। ହୃଦୟ ତାଙ୍କର ବହୁତ, ନହେଲେ ମୋତେ ଏତେ ଫ୍ରି ଛାଡ଼ିଥାନ୍ତେ କି?
ଇଏ ଭଲ।
ମୋ ଶାଶୁଘର ବି ବହୁତ ଭଲ। ଶାଶୁଘର ବାପଘର ବହୁତ ମୁଁ ଭଲ ପାଇଛି, ସେଥିପାଇଁ ସବୁବେଳେ ଠାକୁରଙ୍କୁ ଧନ୍ୟବାଦ ଜଣାଏ। ଆଉ ମୋ ସ୍ୱାମୀ ବି ବହୁତ ଭଲ। ଆଗକୁ ବି ଆମ ଜୀବନଟା ଏମିତି ସୁଖରେ କଟିଯାଉ ମୁଁ ଚାହେଁ।
ନିଶ୍ଚୟ କଟିବ, ଆପଣଙ୍କ ମନ ଯଦି ଭଲ ଥିବ ନା
ନିଶ୍ଚୟ କଟିବ, ନିଶ୍ଚୟ କଟିବ।
ହଁ, ମୁଁ ସାନ, ମୋତେ ବହୁତ ଭଲ ପାଆନ୍ତି ସମସ୍ତେ, ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ।
ସବୁ। ବହୁତ ଭଲ କଥା। ମ୍ୟାମ୍, ଆପଣଙ୍କର ଦକ୍ଷତା?
ନାଚଟା ମୋର ବହୁତ ଟିକେ ଭଲ ହୁଏ, ଆଉ ସବୁ ଟିକେ ଟିକେ ଶିଖିକି ଆସିଛି, କିନ୍ତୁ ନାଚଟା ଅଧିକ।
ମେନ୍ ହଉଛି ନାଚ।
ଆଜ୍ଞା।
ଠିକ ଅଛି, ଆମେ ନାଚ ଦେଖିବା, କିନ୍ତୁ ଆମେ ଟିକେ ପ୍ରଶ୍ନ ଆଡ଼କୁ ପଳେଇବା।
କ୍ୱେଶ୍ଚନ୍ସ।
ହଁ, ପଚାରନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଧନ୍ୱନ୍ତରୀ କେବେ ପାଳିତ ହୁଏ?
ଲକ୍ଷ୍ମୀ ପୂଜା, ଦୀପାବଳି, ଯେଉଁ ଧନ୍ୱନ୍ତରୀ କାର୍ତ୍ତିକ ମାସରେ ପଡ଼େ।
ଆଚ୍ଛା ମ୍ୟାମ୍, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଟ୍ରାଏ କରିବେ ଦେଖିବା।
ହଁ ଆଜ୍ଞା, ଆପଣ ବସିଛନ୍ତି ପଚାରିବା ପାଇଁ।
ନାଇଁ, ଆପଣ ଆମର କିନ୍ତୁ ସେଇଟା ନାହିଁ ଯେ ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର ଠିକ୍ ଦେଲେ ହିଁ ଆମେ ଆଗକୁ ନେଇକି ଯିବା ନା।
ନା।
ଆପଣଙ୍କ ଭିତରେ ଯଦି ଇନର ଟ୍ୟାଲେଣ୍ଟ ଆମେ ପାଇଲୁ, ଆପଣ ଆଗକୁ ଯିବେ, କ୍ୱେଶ୍ଚନ୍ ଆନ୍ସର ଭୁଲ ହେଲେ ବି ଯିବେ।
ଆଜ୍ଞା, ହଁ ଆଜ୍ଞା।
ଓଡ଼ିଶାର ପ୍ରଥମ ଓ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ?
ହଁ, ନନ୍ଦିନୀ ଶତପଥୀ।
ଓକେ, ମୁଁ କହିବିନି ରାଇଟ୍ କି ରଙ୍ଗ। ଡାନ୍ସ ଦେଖିବା ମ୍ୟାମ୍?
ତାହେଲେ ଆମେ ଦେଖିନେବା ଡ୍ୟାନ୍ସ।
ଆଜ୍ଞା।
Dance, okay.
ହଁ, ଡ୍ୟାନ୍ସ ତ ମୋ ଫେଭରେଟ୍।
ବାବା, ତାହେଲେ ଡେରି କାହିଁକି?
ଜମେଇ ଦେବେ ଆଜି ପୁରା।
Music,
ଆଜ୍ଞା।
Music please,
music please,
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
music,
ଆଜ୍ଞା।
music please.
music please.
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ଆସନ୍ତୁ,
ଆସିଯାଆନ୍ତୁ, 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 କଂଗ୍ରାଚୁଲେସନ୍ସ।
ଏଇପଟେ ଏଇପଟକୁ, ଏଇପଟକୁ।
ଆସନ୍ତୁ। କଂଗ୍ରାଚୁଲେସନ୍ସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପାଇଗଲି ticket to mega audition.
So many, many congratulations, ticket to mega audition.
Thank you.
So mega audition ର ଏଇ ଯୋଉ ଟିକେଟଟା ଆପଣ ଭାବୁଥିବେ କି ଏଇଟା କେତେ ବେଶୀ ଖୁସି ଦେଇପାରିବ, ସେ ଖୁସିଟା ତାଙ୍କ ଫେସ୍ରେ ଦେଖନ୍ତୁ, କାହିଁକିନା ଯୋଉ ଏସ୍ପିରେସନ୍, ଯୋଉ ଇଚ୍ଛା ନେଇକି ଆସିଥିଲେ, ଫାଇନାଲି ସେଇଟା ହେଉଛି। ଆଣ୍ଡ ଏଇଟା କହିବାକୁ ଗଲେ ଡ୍ରିମ୍କୁ ଯୋଉ we ଅଛି ନା, ଏଇଟା ସେଇଥିରୁ ଗୋଟେ ଗୋଟେ ଷ୍ଟେପ୍। ସୋ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ଥରେ। ବଢ଼ିଆ ଭାବେ ପ୍ରିପେୟାର କରନ୍ତୁ, ଦେଖା ହେବି ମୁଁ ପୁଣି ଥରେ।
Thank you.
ଆଉ ଯୋଉ ଜାଗାରୁ ଆପଣ କୋଉ ଜାଗାରୁ ଆସିଥିଲେ ବୋଲି କହୁଥିଲେ?
Cuttack.
କଟକରୁ। ତ କଟକରେ କ'ଣ ବେଶୀ ଫେମସ୍?
ଆଳୁଦମ ଦହିବରା।
ଆଳୁଦମ, ଦହିବରା। ତାହେଲେ ସବୁ ଭାଉଜଙ୍କ ପାଖରୁ କିଛି କିଛି ଜିନିଷ ମୁଁ ଆଶା କରିଛି, ଆପଣଙ୍କ ପାଖରୁ ଏଇ ଜିନିଷଟା ଆଶା କଲି। ଠିକ ଅଛି, ମୋ ପାଇଁ ନେଇକି ଆସିବେ, କାହିଁକିନା ମେଗା audition ହେଇଗଲା ନା, ମେଗା ଅଡିସନରେ ଦେଖିବା ଆପଣ ପୁଣି କୋଉ ଷ୍ଟେଜକୁ ଯାଉଛନ୍ତି।
ଠିକ୍ ଅଛି, sure, sure.
So all the best, thank you.
Thank you.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାଡ଼ାମ୍। ପିଙ୍କି ନାୟକ, ମୁଁ ଆସିଛି ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। କ'ଣ ଖାଇଛନ୍ତି ଆଜି?
ଆଜି ମାଛ, ଭାତ, ଡାଲି, ଭଜା।
ମାଛ, ଭାତ ଆଉ ଡାଲି, ତିନିଟା ମିଶେଇକି ପୁରା ମାନେ ଘପା ଘପ ଖାଇ ଦେଇଛନ୍ତି ପକ୍କା।
ହଁ ଆଜ୍ଞା।
ଆଉ କ'ଣ ସାଇଡରେ ନଥିଲା?
ହୁଁ। ଆଉ ମୋତେ ଟିକେ ନନଭେଜ୍ ବେଶୀ ଭଲ ଲାଗେ ମ୍ୟାଡ଼ାମ୍।
ନନ୍ ଭେଜ ବେଶୀ ଭଲ ଲାଗେ। କ'ଣଟା ବନେଇ ଶିଖିଛନ୍ତି କହିଲେ? ନନ୍ ଭେଜରେ କ'ଣ ବଢ଼ିଆ ବନେ?
ମାଛ, ଚିକେନ୍, ମଟନ୍,
ମାଛ, ଚିକେନ, ମଟନ ଆଉ ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ବି, କଙ୍କଡ଼ା ବି।
ଆଉ ଇଲିଶି ଶୁଖୁଆ।
ଶୁଖୁଆ ତ ମୋ ଫେଭରେଟ୍ ପୁରା।
ଆସ୍, ଏଇଟା ଗୋଟେ କଥାରେ କହିଲେ ନା, ମୋର ଫେଭରେଟ ହେଲା ଇଲିଶି ଶୁଖୁଆ।
ହଁ।
ଆଚ୍ଛା, ଆଉ କ'ଣ ଆପଣଙ୍କୁ ଭଲ ଲାଗେ? ମଜା ମସ୍ତି କ'ଣ କେମିତି କ'ଣ ପସନ୍ଦ ଆପଣଙ୍କୁ?
ମତେ ବେଶୀ ବୁଲିବାକୁ ବେଶୀ ଭଲ ଲାଗେ, ଏନ୍ଜୟ କରିବା ବାହାରେ ଯାଇକି ମାନେ।
ବାହାରେ ଏନ୍ଜୟ କରିବା ପାଇଁ ଭଲ ଲାଗେ।
ହଁ।
ମତେ ଯେତିକି ଜଣା ଅଛି, ବ୍ରହ୍ମପୁରରେ ଖାଇବା ତ ବହୁତ ବଢିଆ, ଆଉ ଷ୍ଟ୍ରିଟ୍ ଫୁଡ ତ ଆହୁରି ବଢିଆ।
ହଁ, ଖାଇବା ବହୁତ ଭଲ।
ଯେତେବେଳେ ବାହାରକୁ ଆପଣ ବାହାରିବେ, ଷ୍ଟ୍ରିଟ୍ ଫୁଡ ଆପଣ ଯୋଉ ଷ୍ଟିକ୍ ଚିକେନ ମିଳେ, ଆହୁରି କ'ଣ କ'ଣ ଚାଟ୍ ବାଟ୍ ବହୁତ ବଢିଆ ଲାଗେ।
ହଁ ମ୍ୟାମ୍।
ତେବେ ଆପଣ କେତେ ଜାଗା ଏମିତି ବୁଲିବାକୁ ଯାଇଛନ୍ତି?
ହଁ ମ୍ୟାମ୍, ବ୍ରହ୍ମପୁର ପ୍ରାୟ ଜାଗା ଆମେ ବୁଲିଛୁ।
ଆଚ୍ଛା, ଆଉ ବାହାରକୁ, ବ୍ରହ୍ମପୁର ବାହାରକୁ
ବାହାରେ ବି ବୁଲିଛୁ, ଦିଲ୍ଲୀ ଏମିତି ବୁଲିଛୁ।
ଯାଇଛନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ?
ହଁ, ହଜବେଣ୍ଡ ସହ, ଫ୍ୟାମିଲି ସହିତ।
ଫ୍ୟାମିଲି ସହିତ ଯାଇଛନ୍ତି।
ହଁ।
ଆଚ୍ଛା, ବ୍ରହ୍ମପୁରରେ ଆପଣଙ୍କୁ ଲାଗେ, ବ୍ରହ୍ମପୁରରେ କେତେ ଲୋକ ମାନେ ଆଖପାଖ ଆପଣଙ୍କ ପଡୋଶୀ, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ସିଧା ଟିଭି ଦେଖନ୍ତି?
ଆଜ୍ଞା।
କୋଉ ସିରିଏଲଟା ବେଶୀ ଦେଖନ୍ତି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ମୁଁ।
ଆଚ୍ଛା, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ଆସିଛନ୍ତି, ନିହାତି ଭାବେ ଆପଣ ତାକୁ ଦେଖିବେ। ତେବେ ଆଗକୁ ଆସୁଛି ଦୁଇଟା ନୂଆ ରିଆଲିଟି ଶୋ, ଗୋଟେ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଆଉ ଗୋଟେ ରହୁଛି ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯୋଉଠି 5ରୁ 14 ବର୍ଷ ପିଲାମାନେ ପାର୍ଟିସିପେଟ୍ କରିପାରିବେ ଆଣ୍ଡ କରିପାରିବେ ଢେର ସାରା ମସ୍ତି। ସୋ ବହୁତ ବଢ଼ିଆ କଥା, ଆପଣ ଆମ ସବୁ ରିଆଲିଟି ଶୋଜ୍ ଦେଖନ୍ତୁ ଆଉ ଆମ ଭିଉର୍ସ ବି ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। So thank you very much. ଆପଣ ଯାଇ ଅଡ଼ିସନ୍ ଦିଅନ୍ତୁ, ବଢ଼ିଆ ସେ ନିଜ ଅଡ଼ିସନ୍ ପାସ୍ କରନ୍ତୁ, ଆମେ ଦେଖା ହେବା। Thank you, bye.
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ପିଙ୍କି ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା। ଭଲ ଅଛି ସାର୍।
ହଁ, ଦେଖା ବି ଯାଉଛନ୍ତି, ବଢିଆ। କ'ଣ ଭାବିକି ଆସିଛନ୍ତି ଆମ ଇଏ ମଞ୍ଚକୁ?
ସାର୍, ମୁଁ ତ କେବେ ଆଶା କରିନଥିଲି ଏଠିକି ଆସିବି ବୋଲି, ଆଉ ମୋ ଘର ଲୋକ କେବେ ବି ସପୋର୍ଟ ଦେବେନି, ଆଉ ବାପା ମାମା ତାଙ୍କୁ ବି ଇଚ୍ଛା ନାହିଁ ଏସବୁ ହେଲା। ମୁଁ ମୋର ହଜବେଣ୍ଡଙ୍କ ପରମିସନ୍ ନେଇକି ମୁଁ ଆସିଛି ଏଇଠି।
ଚାଲନ୍ତୁ, ବହୁତ ବଢିଆ।
ଓକେ, ଆପଣଙ୍କ ଶାଶୁଘରେ କେହି ଚାହାନ୍ତିନି ଏଠି ଆପଣ ଆସନ୍ତୁ ବୋଲି?
ନା, ମୋ ଶାଶୁ ରହୁଛନ୍ତି ବ୍ରହ୍ମପୁରରେ, ଆଉ ଆମେ ପାରଳାଖେମୁଣ୍ଡିରେ ରହୁଛୁ।
ଓକେ,
ଜାଣିପାରିଲେନି ନା ବ୍ରହ୍ମପୁର?
ତାଙ୍କେ କିଏ ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି।
ହଁ, କାହିଁ କହିଲ, ପାରଳାଖେମୁଣ୍ଡିରୁ ସିଧା
ଆଚ୍ଛା,
ହଜବେଣ୍ଡ ଛାଡ଼ିଛନ୍ତି, ମୁଁ
ପଳେଇ ଆସିଛନ୍ତି
ଓକେ ଓକେ ଓକେ,
ଆସିଛି।
ନାଇଁ କି?
ବୁଝିଲି ବୁଝିଲି।
ଆପଣ ପାରଳାଖେମୁଣ୍ଡିରୁ ଡାଇରେକ୍ଟ ପଳେଇ ଆସିଲେ, ମାନେ ଶ୍ୱଶୁର ଘରକୁ ଦେଖେଇ ଆଗରୁ ଗଲେନି ଆଉ?
ହଁ ସାର୍। ନା, ମୁଁ କିଛି ଦେଖା ଦେଖି ବି କରିନି। ଆମର ସିଷ୍ଟର ଏବେ ଯେଉଁ ଆସିଥିଲେ, ସିଏ ହେଉଛି ମୋ ସିଷ୍ଟର, ସାନ ସିଷ୍ଟର।
ଆଚ୍ଛା,
ଓହୋ, ଆଚ୍ଛା, ତ ଆପଣମାନେ ମିଶିକି ପଳେଇ ଆସିଛନ୍ତି
ହଁ, ତାଙ୍କ ସିଷ୍ଟର ମୁଁ। ଦି ଭଉଣୀ ମିଶିକି ଆସିଥିଲୁ ସାର୍। ଆମେ 4 ଦିନ ହେଲା ଆସିଲୁଣୁ। ଆମେ ଆମର ସାଙ୍ଗ ଗୋଟେ ଅଛି ଫାଇନାନ୍ସରେ, ତାଙ୍କ ପାଖରେ ଥିଲୁ।
ଯେ ଏଇଠି ତ ଘରେ ତ ସବୁ ଏବେ ଜାଣିଯିବେ, ମାମା ବି ଜାଣିଯିବେ, ଶାଶୁ ମା ବି।
ନା, ଶାଶୁ ହଜବେଣ୍ଡ କହିନାହାନ୍ତି ଟୋଟାଲ।
ନାଇଁ, ଏ ଟିଭିରେ ତ ଦେଖିକି ଜାଣିଯିବେ ନା?
ହଁ, ଟିଭିରେ ଦେଖିଲେ ଜାଣିପାରିବେ।
କଣ କହିବେ ପୁଣି?
ସେଇଟା ହଜବେଣ୍ଡ ପରମିସନ୍ ଆଣିଛି ନା, ସେଥିପାଇଁ କିଛି ହବନି।
ହଁ,
ଭଲ ସ୍ୱାମୀ ଥିଲା, ଆଉ କ'ଣ ଅସୁବିଧା ଅଛି?
ହଁ, ହଜବେଣ୍ଡ ଆମର ଭଲ, ମୋ କଥା ଶୁଣନ୍ତି ସବୁ।
ହଜବେଣ୍ଡ ବାସ୍।
ସେଇଟା ବା ଯିଏ ଶୁଣନ୍ତି ସିଏ ଭଲ। ଏଇଟା ହଉଛି ମାନେ
ଆଉ ଏଇ ପୁପି ଭାଇ ଭଳିଆ ହଜବେଣ୍ଡ ଯିଏକି ରାତି ସାରା ଏଇଠି ସୁଟିଂ କରିବେ ସେଠି, ଛାଡ଼, ଆଉ ମୁଁ ଆଉ ବେଶୀ କଥା କ'ଣ କହିବି।
ସିଏ ବଢିଆ କହିଲେ, ହଜବେଣ୍ଡ ଆମର ଭଲ, ମୋ କଥା ଶୁଣନ୍ତି। ତା ମାନେ କଣ? ଯିଏ ଶୁଣିଲେ ସିଏ ଭଲ, ଯିଏ ନ ଶୁଣିଲେ
ନାଇଁ ସାର୍, ସେମିତି ନୁହେଁ। ଫ୍ୟାମିଲି ଭିତରେ ରହିଲେ ସବୁ କଥା ଶୁଣିବାକୁ ପଡ଼େ, ବଟ୍ ମୁଁ ତ କେବେ ରହିନି ତାଙ୍କ ପାଖରେ।
ଆଜ୍ଞା। ନାଇଁ, ଆପଣ
ମ୍ୟାମ୍, ଏଇଟା ମଜାକ କରୁଛେ
ମଜାକରେ କହୁଛୁ। କେତେ ବର୍ଷ ବାହାଘର, କେତେ ବର୍ଷ ହେଲା?
ଆମେ ନାଇଁ, ଥଟ୍ଟା ମଜା କଲେ କହୁଛୁ।
ସାର୍, ମୋର ବାହା ହେଇକି 15 ବର୍ଷ ହେଲାଣି। ଝିଅ ଗୋଟେ 15 ବର୍ଷର ଅଛି, କଲେଜ ଫାର୍ଷ୍ଟ ଇୟର ପଢୁଛି, ଆଉ ପୁଅ ଏଇଥ କ୍ଲାସରେ କେଭିରେ ପଢୁଛି।
ଆଚ୍ଛା ଆଚ୍ଛା
ଦେଖନ୍ତୁ, 15 ବର୍ଷ ବାହାଘର ହେଇଗଲାଣି ମାନେ ସ୍ୱାମୀ ଶୁଣିବା ବାଧ୍ୟ। ହଁ, ମୁଁ କହୁଛି ଆପଣଙ୍କ ଦକ୍ଷତା କଣ ଅଛି?
ମୁଁ ସିଙ୍ଗିଂ କରିପାରିବି ସାର୍, ଡ୍ୟାନ୍ସ କରିପାରିବି, ଆଉ ଆକ୍ଟିଂ ବି କରିପାରେ।
ତାହେଲେ ଟିକେ ପ୍ରଶ୍ନ
ସାର୍, ମୁଁ ଗୋଟେ ଗୀତ ଗାଇପାରେ କି?
ହଁ, ଗୋଟେ ପ୍ରଶ୍ନ ପଚାରିଦେବି, ତାପରେ ଆପଣ ଡ୍ୟାନ୍ସ କରିବେ, ଠିକ୍ ଅଛି?
ଆଗ ପ୍ରଶ୍ନ ଶୁଣି ଦିଅନ୍ତୁ।
ଆଜ୍ଞା।
ଆଚ୍ଛା, ମହାମନ୍ତ୍ରର ପ୍ରଚାରକ କିଏ?
ମହାମନ୍ତ୍ରର ଜାଣିନି ମ୍ୟାଡ଼ାମ।
ଆଚ୍ଛା, ଠିକ୍ ଅଛି, ତାହେଲେ ଆପଣ ଡ୍ୟାନ୍ସ କରନ୍ତୁ ଦେଖିବା ହେଲେ।
ଆଚ୍ଛା, ବାଣୀ କ୍ଷେତ୍ର କାହାକୁ କୁହାଯାଏ ମ୍ୟାମ୍?
ଭୁବନେଶ୍ୱରକୁ।
ଆଚ୍ଛା, ଆମେ ଡାନ୍ସ ଦେଖିବା।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
Thank you ma'am, thank you.
Thank you madam, ଠିକ୍ ଅଛି, ଆପଣ ଆସିପାରିବେ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଲାସ୍ୟମୟୀ ପଣ୍ଡା, ମୁଁ ଯାଜପୁରରୁ ଆସିଛି।
ଲାସ୍ୟମୟୀ, ହାସ୍ୟମୟୀ ଆଉ ରୂପମୟୀ ଆଉ କ'ଣ କହନ୍ତି ପ୍ରାଣମୟୀ, ଆଉ କୋଉ ମୟୀ କହିପାରିବି? ନାଁଟା କିଏ ଦେଇଥିଲେ ଆପଣଙ୍କୁ?
ସ୍ୱର୍ଣ୍ଣମୟୀ।
ସ୍ୱର୍ଣ୍ଣମୟୀ। ନାଁଟା ଆପଣଙ୍କୁ କିଏ ଦେଇଥିଲେ?
ଆମ ମା ଦେଇଥିଲେ।
ଆପଣଙ୍କ ମା ଦେଇଥିଲେ। ଆଚ୍ଛା, ମାନେ ଯେମିତି ନାଁ ସେମିତି କାମ।
ଆଜ୍ଞା।
ହଜବେଣ୍ଡ କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ବହୁତ ହି ସପୋର୍ଟ କରନ୍ତି।
ମୁଁ ଦେଖିକି ଜାଣିପାରୁଛି ଆପଣ କେତେ କନଫିଡେଣ୍ଟଲି, ଆପଣଙ୍କ ବଡି ଲାଙ୍ଗୁଏଜ, ପର୍ସନାଲିଟି ଏତେ ବଢ଼ିଆ ଥିଲା ପୁରା। ଆପଣଙ୍କୁ ସଜ କିଏ କରିଛନ୍ତି ଆଜି?
ମୁଁ ନିଜେ ସଜାଇଛି।
ନିଜେ ନିଜେ?
ଆଜ୍ଞା।
ବାহ, ତାହେଲେ ଅଲ୍ the best. ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍, ବଢ଼ିଆ କରନ୍ତୁ। Thank you.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆପଣଙ୍କର ମାନେ ସବୁଠାରୁ ପ୍ରିୟ ଦକ୍ଷତା କ'ଣ? ମାନେ କୋଉଥିରେ ଆପଣ ସବୁଠୁ ବେଷ୍ଟ ଆପଣ କରିକି ଦେଖେଇ ପାରିବେ?
ଗୀତଟା ଠିକ୍ସେ ଜାଣିନି, କିନ୍ତୁ ଡ୍ୟାନ୍ସ, ଆକ୍ଟିଂ ମୁଁ ଭାବେ ଯେ ମୁଁ ଠିକ୍ସେ କରିପାରିବି।
କୋଉଟା ବେଶୀ ପ୍ରିପେୟାର ହେଇକି ଆସିଛନ୍ତି?
ଦୁଇଟା ଯାକ ପ୍ରିପେୟାର ହେଇକି ଆସିଛି।
ଦୁଇଟାକ ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା।
ଯଦି ଆମେ ପଚାରିବୁ ଯେ ଗୋଟିଏ କରିବେ, ତାହେଲେ କୋଉଟା କରିବେ?
ମୁଁ ଡ୍ୟାନ୍ସ କରିବି।
ଓକେ, ତାହେଲେ ପ୍ରଶ୍ନରୁ ପଳେଇବା ଆଉ।
ତାହେଲେ କ୍ୱେଶ୍ଚନ୍ ପଚାରିଦେବା।
ଆଜ୍ଞା।
ପ୍ରଥମ ଓଡ଼ିଆ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ?
ଗପ ହେଲେ ବି ସତ।
ଓକେ।
ମହାଳୟ କାହାକୁ କୁହନ୍ତି?
ମହାଳୟା ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ ମହାଳୟାରେ। ମହାଳୟା ଶ୍ରାଦ୍ଧକୁ ମହାଳୟା କହନ୍ତି।
ସେ ଡାନ୍ସ କଥା କହିଥିଲେ। ଦେଖିବା ମ୍ୟାମ୍।
ଠିକ ଅଛି, ତାହେଲେ ଟିକେ dance.
Music please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
dance.
Music please.
ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର, ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର। ଆଗରେ ଗୋବିନ୍ଦ ଭଞ୍ଜ, ପଛରେ ଜଗତ ମାତା, ଆଗରେ ଗୋବିନ୍ଦ ଭଞ୍ଜ, ପଛରେ ଜଗତ ମାତା, ଯିବେ କେନ୍ଦୁଝର ଗଡ଼, ହେଲେ ହେଉ ଯେତେ ଦୂର ଲୋ, ହେଲେ ହେଉ ଯେତେ ଦୂର। ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର, ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର।
ଏନର୍ଜି ମ୍ୟାମ୍, କ'ଣ ଖାଇକି
ଆରେ
Madam,
ଆସିଛନ୍ତି?
are you professional dancer?
ହଁ, ସେମିତି ହିଁ ଲାଗିଲା।
ଆପଣ ପ୍ରଫେସନାଲ ଡ୍ୟାନ୍ସର?
ଡ୍ୟାନ୍ସର ଥିଲି, କିନ୍ତୁ 8 ବର୍ଷ ହେଇଯିବ ଛାଡ଼ି ଦେଇଛି।
ପରଫର୍ମ କରିଛନ୍ତି। ପାଦର ନୁପୁର ଯେଉଁ ଷ୍ଟାଇଲରେ, ହାତ ଆଉ ପାଦ ଯେଉଁ ଷ୍ଟାଇଲରେ ଥିଲା,
କାହାଠୁ ଶିଖିନି, ସବୁ ଏମିତି ଟିଭିରୁ ଦେଖିକି କରେ ଆଉ।
ବଟ୍ ଆପଣ ବହୁତ
ଲାସ୍ୟମୟୀ ନାଇଁ କି?
ଆଜ୍ଞା।
ପାଣି ପିଇବେ?
ଆମେ ବେଶୀ କିଛି ପଚାରିବାନି,
ପାଣି ପାଣି
ନାଇଁ ନାଇଁ, ଥାଉ, ଚଳିବ।
କଥା କହିବାକୁ
ଗୋଟିଏ କଥା ମୁଁ ଆପଣଙ୍କ ବିଷୟରେ କହିବି, ଯୋଉ ମୁହୂର୍ତ୍ତରେ ଆପଣ ଆସିଲେ ଏମିତିଆ ଥିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ନାଚ ଢୁମ୍, ମାନେ ଏଇ ଯୋଉ ପରିବର୍ତ୍ତନଟା, ମାନେ ଗୋଟେ ଡ୍ରାଷ୍ଟିକ ଟ୍ରାନ୍ସଫର୍ମେସନ ଆପଣଙ୍କ ଭିତରେ।
ହୁଁ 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 ଡ୍ରାଷ୍ଟିକ୍।
ସାର୍, ମୁଁ ଗୋଟେ ଆକ୍ଟିଂ କରିବାକୁ ଚାହୁଁଛି।
ହଁ, ଆପଣ କରିବେ। ଆପଣ ମନା କରିଥିଲେ ବି ମୁଁ କହିଥାନ୍ତି, ଯୋଉ ଘଟଣା ଆପଣଙ୍କର ଦେଖିଲୁ, ମୁଁ ତ ଆକ୍ଟିଂ ବି ଦେଖିବି।
କରିବେ, ଆପଣ କରିବେ।
Thank you.
Please, ଆମେ ଦେଖିବୁ।
ଜେଜେମା, ଆପଣ ଯେତେବେଳେ ମୋତେ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଲେଣି, ଆପଣଙ୍କୁ ମୁଁ ଆଉ କ'ଣ କହିବି? କିନ୍ତୁ ଗଲା ପୂର୍ବରୁ ମୋର ଖାଲି ଗୋଟିଏ କଥା ମନେ ପଡ଼ିଲା ଜେଜେମା, ମୁଁ ଯଦି ଘର ଛାଡ଼ି ଚାଲିଯିବି ତାହେଲେ ଗୋପୀନାଥ ଚୌଧୁରୀ ଯୋଉ ଗୋପିଆକୁ ସେଇ ଗୋପିଆ ହିଁ ରହିଯିବେ। ଆଉ ସେଇଥିପାଇଁ ଜେଜେମା, ମୁଁ ଆଜି ମୋ ନାଁରେ ଥିବା ସମସ୍ତ ପ୍ରପର୍ଟିକୁ ତାଙ୍କ ନାଁରେ ୱିଲ୍ କରିଦେଇଛି। ଜାଣିଛ ଜେଜେମା, ଗୋପୀ ମୋତେ କ'ଣ କୁହନ୍ତି? ତମେ ହେଉଛ ବୁଢ଼ୀ ଠାକୁରାଣୀ। ହେଲେ ତ ମୁଁ ଏ ଘରକୁ ଆସିଲା ଦିନରୁ ବୁଢ଼ୀ ଠାକୁରାଣୀକୁ କେବେ ବି ପୂଜା କରିନି, କିନ୍ତୁ ଆଜି ୱିଲ୍ କରି ଫେରିଲା ବେଳକୁ ମୁଁ ତମ ପାଇଁ ଗୋଟେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଛି। ମୁଁ ଜାଣିଛି ଜେଜେମା, ବୁଢ଼ୀ ଠାକୁରାଣୀଙ୍କୁ ସିନ୍ଦୁର ଦେଲେ ନା ଏ ଜନ୍ମରେ କିଛି ମିଳୁ କି ନ ମିଳୁ, ଆର ଜନ୍ମରେ ମୋତେ ମୋ ଗୋପୀ ମୋତେ ନିଶ୍ଚୟ ମିଳିଯିବେ ଜେଜେମା, ମୋତେ ନିଶ୍ଚୟ ମିଳିଯିବେ। ଆଉ ଆଜି ଗଲା ପୂର୍ବରୁ ମୁଁ ଜେଜେମାକୁ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ପାଇଁ କଂଗ୍ରାଚୁଲେସନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations.
Thank you. Finally ମୁଁ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟେଡ୍ ହେଇଗଲି।
Ticket to mega audition. କେତେ ଖୁସିରେ ଆପଣ କହୁଛନ୍ତି, ବହୁତ ବଢିଆ ଲାଗୁଛି ଆପଣଙ୍କୁ ଦେଖିକି।
ମୁଁ ଆଜି ବହୁତ ଖୁସି।
ବହୁତ ଖୁସି?
ବହୁତ ଖୁସି।
ଘରେ ସବୁଠୁ ବେଶୀ କିଏ ଖୁସି ହେବେ?
ମୋ ହଜବେଣ୍ଡ ବହୁତ ଖୁସି ହେବେ, ମୋ ନଣନ୍ଦ ବହୁତ ଖୁସି ହେବେ।
ଆମେ ବି ବହୁତ ଖୁସି ଆପଣଙ୍କ ଭଳି କଣ୍ଟେଷ୍ଟେଣ୍ଟ ପାଇକି।
ମୁଁ ବେଶୀ ଖୁସି ହେଲି, ମତେ ଜଜେସ୍ ଆସି ଯୋଉ କୁଣ୍ଢେଇ ପକେଇଲେ, ମୁଁ ବହୁତ ଖୁସି ହେଲି।
ବହୁତ ସେଇ ଜିନିଷଟା ବହୁତ ଇମୋସନାଲ ଥିଲା, ବହୁତ ହ୍ୟାପି ମୋମେଣ୍ଟ ଥିଲା। ତେବେ ଆଶା କରିବି କି ଜଜେସ୍ ଖାଲି ଏବେ ନାହିଁ, ଜଜେସ୍ ସବୁ ମୁହୂର୍ତ୍ତରେ ଆପଣଙ୍କୁ ସେମିତି ଗୋଟେ ପ୍ୟାରା ସା ହକ୍ କରନ୍ତୁ, ଯେତେବେଳେ ବି ଯୋଉ ବି ଫେଜ୍ରେ ଯୋଉ ବି ଷ୍ଟେପ୍ରେ ଆପଣ ଭଲ ପରଫର୍ମ କରିବେ। So all the best. Mega audition ପାଇଁ ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଆସନ୍ତୁ। ଦେଖା ହେବା ସେଇଦିନ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଭାଉଜ।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୁଁ ମ୍ୟାଡ଼ାମ୍ ଯାଜପୁରରୁ ଆସିଛି ଆଉ ମୋ ନାଁ ଶିବାନୀ ବିଶ୍ୱାଳ।
ଆଚ୍ଛା, ତେବେ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ତାହେଲେ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ଆଜି, ବଢ଼ିଆ ସେ ନିଜକୁ ରେଡି କରିକି ଆସିଛନ୍ତି।
ହଁ ମ୍ୟାଡ଼ାମ୍, ଆପଣଙ୍କ ଠାରୁ କମ୍।
ମୋ ଠାରୁ କମ୍? ଆଚ୍ଛା, ଆପଣଙ୍କୁ ଯେତେ ସାର୍ ତାରିଫ କରନ୍ତି, କେତେ ତାରିଫ କରନ୍ତି?
ସେ ମୋତେ କେତେବେଳେ ବି ତାରିଫ କରନ୍ତିନି, ସବୁବେଳେ କହନ୍ତି କି ତୁ ଓଭର ମେକଅପ୍ ନେଲେ ଜମା ବି ଭଲ ଲାଗୁନା, ତୁ ନର୍ମାଲି ଏମିତି ଭଲ।
ଆଚ୍ଛା, ତାହେଲେ ଆପଣ ସେଇଥିପାଇଁ ଆଜି ନର୍ମାଲ ହେଇକି ଆସିଛନ୍ତି?
ଏମିତି ଜଷ୍ଟ।
ଏମିତି ଯୋଉ। ଆଚ୍ଛା, ତେବେ ଆପଣ ସିଦ୍ଧା ଟିଭିରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଣ୍ଟ ଅଛନ୍ତି ଅଡିସନ ରାଉଣ୍ଡରେ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଅଲ୍ the very best, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you madam.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କୁ ବି। ହଁ।
ଶିବାନୀ ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ଭଲ?
ବହୁତ ଭଲ।
ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, 2 ଜଣ ଦିଅର, ମୋ କୁନି ପୁଅ, ହଜବେଣ୍ଡ।
ବାহ, ବାହାଘର କେତେ ବର୍ଷ ହେଇଛି?
8 ବର୍ଷ ହେଇଗଲା।
8 ବର୍ଷ। 8 ବର୍ଷରେ କେତେ ଥର ଝଗଡ଼ା କଲେ?
ସତ କହିବି?
ଆଉ କଣ ମିଛ କହିଥାନ୍ତେ ନା କଣ?
ମିଛ ହବନି।
ଜମା ଝଗଡ଼ା ହିଁ।
ଏଇଟା
ଏଇଟା ତ ମିଛ।
ନାଇଁ, ଏ ଷ୍ଟେଜ ସତ, ଆପଣ ସତ, ମୁଁ ସତ, ମୁଁ ଏଇଟା ମିଛ କହିବିନି।
ଶିବାନୀ ମ୍ୟାଡ଼ାମ୍,
ଆମର କେବେ ଝଗଡ଼ା ହୁଏନି।
ଆଚ୍ଛା, ତାହେଲେ ହଉ, 8 ବର୍ଷ ଭିତରେ ଭଲ ପାଇବା କେତେ ହେଇଛି?
ବହୁତ ସାରା।
I so sweet. ଆମେ ପ୍ରଶ୍ନକୁ ପଳେଇବା ଆଉ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାରେ ଆପଣ ପାଞ୍ଜି ତ ଆପଣଙ୍କ ଘରେ ରଖୁଥିବେ, ନାଇଁ କି?
ଆଜ୍ଞା।
ଓଡ଼ିଶାରେ ପ୍ରଚଳିତ ପାଞ୍ଜି କେଉଁ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହୋଇଥାଏ? ତାଙ୍କର ଗୋଟେ ସଭା ଅଛି, ଗ୍ରୁପ୍ ଅଛି, ପଣ୍ଡିତମାନେ ଗୋଟେ
ଗଣକ ମଣ୍ଡଳୀ କୁହାଯାଏ।
କ'ଣ କହିଲେ?
ଗଣକ ମଣ୍ଡଳ ବୋଲି କୁହାଯାଏ।
ଗଣକ ମଣ୍ଡଳ?
ଆଜ୍ଞା।
ଆଚ୍ଛା।
ପଚାରୁଛନ୍ତି।
ପାଖାପାଖି ଆପଣ ପହଞ୍ଚିଛନ୍ତି, ତଥାପି ଠିକ୍ ଅଛି।
ଆଚ୍ଛା ମ୍ୟାମ୍, ମାନେ ସେ ଅଟୋମେଟିକଲି ତାଙ୍କ ଆଖିଟା ପ୍ୟାନ୍ ହେଇଗଲା ମୋ ଆଡ଼କୁ। ଲକ୍ଷ୍ମଣଙ୍କର ପତ୍ନୀଙ୍କର ନାମ କ'ଣ?
ଉର୍ମିଳା।
ଆଚ୍ଛା, ଆପଣଙ୍କର କ'ଣ, ଆପଣ କ'ଣ ଦେଖେଇବେ, ଫୋଟେ କ'ଣ ଆପଣଙ୍କର?
ମୁଁ ମ୍ୟାଡ଼ାମ୍ ଗୀତଟେ ଗାଇବି।
ଗୀତ ଗାଇବେ?
ଠିକ୍ ଅଛି।
ଗାଆନ୍ତୁ।
ଗାଆନ୍ତୁ ପ୍ଲିଜ୍।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆ ମୋ ପାଖକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳି ଅଝଟରେ, ସହିବି ମୁଁ ତୋର ଅଳି ଅଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ଅଝଟିଆ ହେଲେ କଥା ନ ମାନିଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି, ମୋର ଗୁହାଳେ ଦୁହାଳ ଗାଈ, ସର ଲବଣୀ ଅଭାବ ନାହିଁ, ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ। ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ।
Thank you ma'am.
ଠିକ୍ ଅଛି, ଠିକ୍ ଅଛି।
Thank you ma'am. ଆମେ ଡିସାଇଡ଼୍ କଲୁ ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି, ଆପଣ ରେଡ଼ି ଥାଆନ୍ତୁ, ଆପଣଙ୍କୁ ଫୋନ୍ ଯାଇପାରେ।
ଆପଣଙ୍କ ଇଚ୍ଛା। Thank you ma'am.
Thank you ma'am.
Thank you so much.
Thank you very much.
So viewers, audition ପ୍ରକ୍ରିୟା ଏମିତି ଭାବେ ଚାଲି ରହିଥିବ, କିନ୍ତୁ ତା ଭିତରେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ କି ଆଗକୁ ଆହୁରି ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ। ତେବେ ଆଜି ସମୟ ହେଇଯାଇଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୋତେ ଏଇଠି ସାରିବାକୁ ପଡ଼ିବ, କିନ୍ତୁ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ ଆଣିବି ଆହୁରି ଢେର ସାରା ଟ୍ୟାଲେଣ୍ଟ। ତେବେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Antenna Way to Stardom presents ଗୃହିଣୀମାନଙ୍କ ପାଇଁ ଏକ ନିଆରା ରିଆଲିଟି ଶୋ ସିଦ୍ଧାର୍ଥ ଟିଭି ଦ୍ୱାରା ସମ୍ପୂର୍ଣ୍ଣ ଲକ୍ଷ୍ମୀ, আর ରେଡ଼ିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା। ଆଜି ସମୟ ହେଇଯାଇଛି, ମୋତେ ଦିଅନ୍ତୁ ବିଦାୟ, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।